ମୋତେ ବିରାଟ କୋହଲି ବହୁତ ପସନ୍ଦ ଥିଲା ଯେତେବେଳେ he was not married. ତ it was ମାନେ ସେମିତି ହିଁ। ତ ଆଉ କିଛି ଏମିତି ମାନେ କ୍ରିକେଟରକୁ କେବେ ବାହା ହେବି ବୋଲି ସେମିତି କିଛି ମୁଁ ଭାବିନଥିଲି କେବେ।
ଅବଭିୟସଲି ବିରାଟ କୋହଲି, ରୋହିତ ଶର୍ମା, ତାଙ୍କ କଥା ଯେତେବେଳେ ଆସିବ ଆଉ ସେତେବେଳେ ମୋର ନାଁ ଆଉ ବହୁତ ହି ମାନେ ତଳେ ହିଁ ରହିବ।
ଚଳିତ ବର୍ଷ ଆଇପିଏଲ୍ରେ ଚେନ୍ନାଇ ମହାସମର ଜିତିଛି, ଆଉ ଯେଉଁଭଳି ଭାବରେ ମ୍ୟାଚ୍ଟିକୁ ଜିତିଲେ ସମସ୍ତଙ୍କ ଆଖି ପୁରା ରୋମାଞ୍ଚ ଭରା ହେଇକି ରହିଗଲା, ଆଉ ରାତି 2ଟା ଯାଏଁ ସମସ୍ତେ ଚାହିଁକି ରହିଲେ। କିନ୍ତୁ ଭାବନ୍ତୁ, ସେହି ଆଇପିଏଲ୍ ଦଳରେ ଜଣେ ଓଡ଼ିଆ ଖେଳାଳି ବି ଥିଲେ, ତାଙ୍କ ନାଁ ଥିଲା ଶୁଭ୍ରାଂଶୁ ସେନାପତି। ତେବେ ଜାଣନ୍ତି ଓଡ଼ିଆ ଖେଳାଳିଙ୍କ ପ୍ରତି ଆମ ଜାତୀୟ ସ୍ତର ହେଉ କିମ୍ବା ରାଜ୍ୟ ସ୍ତରରେ କେମିତି ରହିଥାଏ ମନୋଭାବ, ଆଉ ଆମ ଓଡ଼ିଆ ଖେଳାଳିମାନେ କାହିଁକି ଗୋଟେ ଜାତୀୟ ସ୍ତରକୁ ଯାଇପାରନ୍ତି ନାହିଁ, କାହିଁକି ଆମ ଓଡ଼ିଆ ଖେଳାଳିମାନେ ଯାଇକି ଆଇପିଏଲ୍ରେ ସ୍ଥାନ ବଜାୟ କରିପାରନ୍ତି ନାହିଁ, ତେବେ ସବୁ ତ ଆମେ ଜାଣିବା। କିନ୍ତୁ ଆମ ସହିତ ଜଣେ ମହାନ କ୍ରିକେଟର ଅଛନ୍ତି, ଆମ ଓଡ଼ିଆ ପୁଅ। ଖାସ କରି ଆମେ କହିବା ଆମ ପାଇଁ ଏଥିପାଇଁ ମହାନ କାହିଁକିନା ସେ ଆମ ଓଡ଼ିଆ ପୁଅ, ଓଡ଼ିଶା ପାଇଁ ଖେଳୁଛନ୍ତି, ଆଉ ଗତ ଟି20 ମ୍ୟାଚ୍ରେ ବି ସେ 2017ରୁ 2019 ଯାଏଁ କ୍ୟାପ୍ଟେନସିପ୍ ବି ଥିଲେ। ତେବେ ଏତେ ସବୁ ପ୍ରତିଭାର ଅଧିକାରୀ ଆମ ଓଡ଼ିଶାର ପୁଅ ଅନୁରାଗ ଷଡ଼ଙ୍ଗୀ, ଆମେ ତାଙ୍କ ସହିତ କଥା ହେବା। ପ୍ରଥମେ ପ୍ରତିଦିନ ଟିଭିକି ସ୍ୱାଗତ କରିବା। ଆମର ପ୍ରଥମ କ୍ରିକେଟର ଅନୁରାଗ ଷଡ଼ଙ୍ଗୀକୁ ଆମେ ଆମ ପାଖରେ ପାଇଛୁ। ବହୁତ ବହୁତ ଖୁସି ଆମକୁ ଲାଗୁଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ନାଇଁ, ଅବଭିୟସଲି ବହୁତ ଖୁସି ଲାଗୁଛି। ଆପଣ ଗୋଟେ ଏତେ ମୋତେ ସମ୍ମାନ ଦେଇଛନ୍ତି ଆଉ ୱର୍ଦି ଭାବିଛନ୍ତି ଏଇ ଇଣ୍ଟରଭ୍ୟୁ ପାଇଁ, ସେଥିପାଇଁ ବହୁତ ବହୁତ thank you. And ମୁଁ ବହୁତ ହି ଆଗକୁ ମାନେ ଭାବୁଛି କି ଏଇଟା ଗୋଟେ ମାନେ ଲୋକ ଜାଣନ୍ତୁ କି ଆଟଲିଷ୍ଟ ଓଡ଼ିଶା କ୍ରିକେଟ ଆଉ ଆମର ଇଣ୍ଡିଆନ୍ କ୍ରିକେଟ କେମିତି କ'ଣ ଚାଲିଛି, ସବୁ ଜାଣିଲେ ଭଲ ହେବ ସବୁ ଲୋକଙ୍କୁ।
ମୋତେ ଫାଷ୍ଟ ଦେଖୁ ଦେଖୁ ଗୋଟେ କୋଶ୍ଚିନ୍ ମୋ ମାଇଣ୍ଡକୁ ଆସୁଛି ଯେ ଏତେ ବଢ଼ିଆ ଫିଜିକ୍ସ ଆପଣଙ୍କର ଅଛି, ବଡି ବିଲ୍ଡିଂ ହେଉ କି ସେ ଲାଇନ୍ରେ ବି ଆପଣ ଯାଇପାରିଥାନ୍ତେ, କିନ୍ତୁ କାହିଁକି ଗୋଟେ କ୍ରିକେଟ ପ୍ରତି ଏତେ ରୁଚି ଆସିଲା ଆପଣଙ୍କର?
ଆକ୍ଚୁଆଲି ଛୋଟବେଳୁ ହିଁ ଆମର ଜଏଣ୍ଟ ଫ୍ୟାମିଲି, ତ ମୋର 5 ଜଣ ଯେଉଁ ଭାଇ, ଆମେ ଛୋଟବେଳୁ ହିଁ କ୍ରିକେଟ, ଆମେ ମୋଷ୍ଟ ଅଫ୍ the time ଆମେ କ୍ରିକେଟରେ ହିଁ ସ୍ପେଣ୍ଡ କରିଛୁ। ତ ସମସ୍ତେ ମୁଁ କହିବି ଆମର local tournaments and tennis ball ହଉ, ଡ୍ୟୁସ୍ ବଲ୍ ହଉ, ସମସ୍ତେ ଖେଳିଛନ୍ତି। ଆଣ୍ଡ ଛୋଟବେଳୁ ହିଁ ଆମର ସେଇଟା ଗୋଟେ ଟିଭି ଦେଖିକି, ଖାସ କରିକି ସଚିନ ତେନ୍ଦୁଲକରଙ୍କୁ ଦେଖିକି ହିଁ ସମସ୍ତଙ୍କର ଆମର ସିଏ ଗୋଟେ ଇନ୍ସପିରେସନ୍। ଛୋଟବେଳୁ ଆମେ ସେଇଥିପାଇଁ ହିଁ ସମସ୍ତେ କ୍ରିକେଟକୁ ବହୁତ ହି ଲାଇକ୍ କରୁ ଅଧିକ।
ଆମେ ଖାସ କରି ଦେଖିଛୁ ଯେ ପିଲା ମାନେ ମା ବାପା ଟିକେ କ୍ରିକେଟ ଖେଳ ଯେଉଁମାନେ ଖେଳନ୍ତି ତାଙ୍କୁ ରାଗନ୍ତି, ବାଡ଼ାବାଡ଼ି କରନ୍ତି, ଆଉ କୁହନ୍ତି ଯେ ତୁ କ'ଣ ସଚିନ ତେନ୍ଦୁଲକର ହେଇଯିବୁ ଖେଳୁଛୁ। ତ ଏମିତି ଆପଣଙ୍କ ଘରେ କୁହନ୍ତି ନା ନାହିଁ?
ମାନେ ସେମିତି ମା ବାପାଙ୍କ କହିବା ତ ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ ମୋ ବାବା ମୋ ସହିତ କ୍ରିକେଟ ଖେଳନ୍ତି। ସିଏ ଆକ୍ଚୁଆଲି ମୋତେ ଲେଗ୍ ସ୍ପିନ୍ ପକାଉଥିଲେ ଛୋଟବେଳେ, ମୁଁ ଲେଫ୍ଟି ଥିଲି, ତ ସେ ହିଁ ଆକ୍ଚୁଆଲି ମୋତେ ଷ୍ଟାର୍ଟ କରେଇଛନ୍ତି କ୍ରିକେଟର ବେସିକ୍ସ କହିବାକୁ ଗଲେ। ଆଣ୍ଡ ଫାର୍ଷ୍ଟରୁ ତ ଅବଭିୟସଲି ସମସ୍ତେ ଖେଳନ୍ତି ମାନେ ଏନ୍ଜୟମେଣ୍ଟ ପାଇଁ। ମୁଁ ବି ସେମିତି ହିଁ ଷ୍ଟାର୍ଟ କରିଥିଲି, ଏନ୍ଜୟମେଣ୍ଟ ପାଇଁ କ୍ରିକେଟ ଷ୍ଟାର୍ଟ କରିଥିଲି। ଜାଣିନଥିଲି ସେତେବେଳେ କି ମୁଁ ପ୍ରଫେସନାଲି କ୍ରିକେଟ ଖେଳିପାରିବି, ଗୋଟେ କ୍ୟାରିୟର କରିପାରିବି ୟାକୁ। ତ ମୋ ବାବା ମୋତେ ସବୁବେଳେ ମାନେ ଛୋଟବେଳେ ସେ ଯେବେ ବି ଅଫିସରୁ ଆସନ୍ତି ମୋ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି କ୍ରିକେଟ, ଖାସ କରି କ୍ରିକେଟ ଖେଳିବାରେ ବହୁତ ଟାଇମ୍ ସ୍ପେଣ୍ଡ। ସେ ମୋତେ ବୋଲିଂ କରନ୍ତି, ମୁଁ ବ୍ୟାଟିଂ କରିବି ଘଣ୍ଟା ଘଣ୍ଟା। ତ ସେଇଠୁ ହିଁ ଷ୍ଟାର୍ଟ ହେଇଛି। ଦେନ୍ ମୋ ଭାଇମାନେ ଯେବେ ବି ଆମେ ଦେଖା ହଉ, ସେତେବେଳେ ଆମେ ଟିକେ ମେ ବି ଅଲଗା ରହୁଥିଲୁ, ଗୋଟେ ଅଲଗା ବାବାଙ୍କର ଚାକିରି ଥିଲା। ଯେତେବେଳେ ବି ଆସୁ ଆମର ଗୋଟେ ହିଁ ଏଣ୍ଟରଟେନମେଣ୍ଟ ସୋର୍ସ, ଆମେ କ୍ରିକେଟ ଖେଳିବୁ 5 ଜଣ, ଗାଁରେ ହଉ ଘରେ ହଉ ଯେଉଁଠି ରହିଲୁ, ଛୋଟ ଜାଗାଟେ ବି ହଉ, ଆମର କ୍ରିକେଟ ଷ୍ଟାର୍ଟ। ତ ମୋତେ ଆମ ଫ୍ୟାମିଲିରେ କେବେ ବି କିଏ କହିନାହାନ୍ତି କି ତୁ କାହିଁ କ୍ରିକେଟ ଖେଳୁଛୁ କି କ୍ୟାରିୟର କରିବୁ, ସଚିନ ତେନ୍ଦୁଲକର ହେବୁନି। କହୁଛନ୍ତି ଖୁସି ହେଉଛୁ ଖେଳିକି ଖେଳେ, ବାସ୍ ସେତିକି। ମୁଁ ସବୁବେଳେ ଖୁସି ପାଇଁ ହିଁ ଷ୍ଟାର୍ଟ କରିଥିଲି, ଆଉ ଆଜି ଯାଏଁ ବି ମୁଁ ମୋ ଗେମ୍କୁ ଏନ୍ଜୟ କରେ। ମୋତେ ବି ଲାଗେ କି ଯିଏ ବି ପ୍ରଫେସନାଲି ଖେଳୁଛି, ଗେମ୍ ଏନ୍ଜୟ ନ କଲେ କେବେ ତା ବେଷ୍ଟ ବାହାରି ପାରିବନି।
ଆପଣ ଓଡ଼ିଶା ଟିମ୍ରେ ବହୁତ ଦିନ ହେଲାଣି ରହିଲେଣି, ତଥାପି ଜର୍ଣ୍ଣି କେମିତି କ'ଣ ଷ୍ଟାର୍ଟ ହେଲା ଆପଣଙ୍କର?
ଜର୍ଣ୍ଣି ତ କହିବି ମୋର ବଡ଼ ଭାଇ ଯିଏ ରୋମି ମିଶ୍ର, ତାର ସବୁଠୁ ଅଧିକ ମୋ ପାଇଁ ରହିଛି, ମାନେ ଏଇ କ୍ରିକେଟ ଜର୍ଣ୍ଣିର ସିଏ ମାନେ ସବୁଠୁ ଅଧିକ ହକଦାର। ସିଏ ମୋତେ ବହୁତ ହି ପୁଶ୍ କରିଛି। ମୁଁ ଆକ୍ଚୁଆଲି ପ୍ରଫେସନାଲ୍ କ୍ରିକେଟ ଷ୍ଟାର୍ଟ କଲି ବହୁତ ଲେଟ୍, ମାନେ ଏଜ୍ ହିସାବରେ ମୋତେ 20 ହେଇଯାଇଥିଲା ଯେତେବେଳକୁ, ତ ମୁଁ 2010ରେ ଷ୍ଟାର୍ଟ କଲି। ସିଏ ମୋଠୁ ଆଗରୁ ଖେଳୁଥିଲା ଆଣ୍ଡ ତାର ଗୋଟେ ମିସହ୍ୟାପ୍ ହେଇଗଲା, ଗୋଡ଼ ଭାଙ୍ଗିଲା। ତାପରେ ସିଏ ତା ଜାଗାକୁ, ମାନେ ମୁଁ ତାର ଦୁଃଖଟା ବହୁତ ଦେଖେ କି ସେ ଖେଳିପାରୁନି, ଆଣ୍ଡ ମାନେ ମୋତେ ତାପରେ ଇଚ୍ଛା ହେଲା ଖେଳିବାକୁ। ମୁଁ ସେତେବେଳେ ଅଲମୋଷ୍ଟ 105 କିଲୋସ୍ ଥିଲି, ତ ମୋତେ ବହୁତ ଟ୍ରେନିଂ କରିବାକୁ ପଡ଼ିଲା, ଝଡ଼ିବାକୁ ପଡ଼ିଲା। ଆଣ୍ଡ 2010ରେ ହିଁ ମୋର ଫାର୍ଷ୍ଟ ଟାଇମ୍ ମୁଁ କଳାହାଣ୍ଡି କପ୍ ସିଲେକ୍ସନ୍କୁ ଗଲି। ତ ସେତେବେଳେ ଏସ୍ ଏସ୍ ଦାସ, ଦେବାଶିଷ ମହାନ୍ତି, ପ୍ରଭଞ୍ଜନ ମଲ୍ଲିକ ସବୁ ଟିମ୍ରେ ଥିଲେ। ସେତେବେଳେ ମେନ୍ ଟିମ୍ରେ ମୋତେ ସେମାନେ ପିକ୍ କଲେ। ମୋର ବ୍ୟାଟିଂ, ମୁଁ ଆକ୍ଚୁଆଲି ମାନେ ଲେଫ୍ଟ ହ୍ୟାଣ୍ଡେଡ଼ ବ୍ୟାଟ୍ସମ୍ୟାନ୍ ଯେହେତୁ ପରେଶ ପଟେଲ ବି ଥିଲେ, ସିଏ ଆକ୍ଚୁଆଲି ଅଫିସ୍ ମ୍ୟାଚ୍ ପାଇଁ ପଳେଇଥିଲେ।
ସେତେବେଳେ ଲେଫ୍ଟ ହ୍ୟାଣ୍ଡେଡ଼ ବ୍ୟାଟ୍ସମ୍ୟାନ୍ ସେମାନେ ଖୋଜୁଥିଲେ। ତ ଭାଗ୍ୟବଶତଃ ମୁଁ ସେତେବେଳେ ତାଙ୍କ ନଜରରେ ଆସିଲି ଆଣ୍ଡ ସେଇ ସିଜନ୍ ମୋର ବହୁତ ଭଲ ଗଲା। କଳାହାଣ୍ଡି କପ୍ ଗଲା, ତାପରେ OPLରେ ବି ବହୁତ ଭଲ ଗଲା। ଦେନ୍ ମୋତେ ଅଷ୍ଟ୍ରେଲିଆ ସେ ବର୍ଷ ଆମର ଭାଗ୍ୟବଶତଃ ମାଇକେଲ ବେଭନ୍ କୋଚ୍ ହେଇକି ଆସିଥିଲେ, ତ ସିଏ ମୋତେ ପିକ୍ କଲେ ଅଷ୍ଟ୍ରେଲିଆ ଟୁର୍ ପାଇଁ। ତ ସେଠି ବି ଭଲ ଗଲା। ଆଣ୍ଡ ଦେନ୍ ମୋତେ ଡାଇରେକ୍ଟ ତ ରଣଜୀ ଟ୍ରଫି ଖେଳେଇ ନଥାନ୍ତେ, ତ ମୋତେ ଅଣ୍ଡର 22ରେ ଫର୍ଷ୍ଟ ମୋତେ ଓଡ଼ିଶା ପାଇଁ ଚାନ୍ସ ମିଳିଲା। ତ ସେଇ ସିଜନ୍ ଅଣ୍ଡର 22ରେ ମୋର ବହୁତ ବହୁତ ଭଲ ଗଲା। ଦେନ୍ 2 ବର୍ଷ ମୋତେ 25, ତା ପର ବର୍ଷଟା ଟିକେ ମୋର ଖରାପ ଗଲା 25ରେ, ଅଣ୍ଡର 22ରେ। ତ ମୋତେ ସେଥିପାଇଁ ଆଉ 2 ବର୍ଷ ୱେଟ୍ କରିବାକୁ ପଡ଼ିଲା। ତାପରେ 2013 ସିଜନ୍ ଭଲ କରିକି ମୋତେ 2014କୁ ସିନିୟର ଟିମ୍ ରଣଜୀ ଟ୍ରଫିରେ ମୋତେ ଚାନ୍ସ ମିଳିଲା।
ଓକେ, 2014ରୁ ନେଇକି କେତେ ସମୟ ଲାଗିଲା ଆପଣଙ୍କୁ ଗୋଟେ ଶତକ, ଯେଉଁ ପ୍ରଥମ ଶତକ ମାରିବା ପାଇଁ?
ମୁଁ ୱାନ୍ ଡେରେ ଶତକ ମୋର ଫର୍ଷ୍ଟ ସିଜନ୍ରେ ହିଁ ମାରିଦେଇଥିଲି, କିନ୍ତୁ ଡେଜ୍ ମ୍ୟାଚ୍ର, ମୋତେ ଟେଷ୍ଟ ମ୍ୟାଚ୍ର ସିଜନ୍ ମୋତେ ତିନିଟା ସିଜନ୍ ଲାଗିଗଲା। ମୁଁ ବହୁତ ହି 90s 80sରେ ଆଉଟ୍ ହେଉଥିଲି। ମାନେ ସେତେବେଳେ ମାନେ ମୋତେ ବହୁତ ହି ମାନେ ଆକ୍ଚୁଆଲି ଖରାପ ଲାଗେ କି ବହୁତ ଜଣ ବି କୁହନ୍ତି କି ତୁ ଆଉ ବଡ଼ 100 ମାରିପାରୁନୁ, ମେ ବି ତୁ ଏଠି ବେଶୀ ସମୟ ତିଷ୍ଠି ପାରିବୁନି ଏଇ ଲେଭେଲରେ, କାରଣ ଏଠି ବଡ଼ 100 ମାରିବା ଦରକାର। ମୁଁ ଟିମ୍କୁ କଣ୍ଟ୍ରିବ୍ୟୁଟ୍ କରୁଥିଲି ମ୍ୟାଚ୍ ଜିତେଇବାକୁ, ମାନେ କ୍ରଞ୍ଚ ସିଚୁଏସନ୍ ମ୍ୟାଚ୍ ବି ବହୁତ ଜିତେଇଛି ଚେସ୍ କରିକି, ଯେଉଁଗୁଡ଼ା 290s ଆମେ ଫୋର୍ଥ ଇନିଂସରେ ଚେସ୍ କରିଥିଲୁ ଗୋଟେ ସୌରାଷ୍ଟ୍ର ଏଗେନଷ୍ଟରେ, ତାଙ୍କର ଜୟଦେବ ଉନଦକଟ, ସୁଦୀପ ତ୍ୟାଗୀ ଏମାନେ ସମସ୍ତେ ଥିଲେ, ଆମେ କରିଥିଲୁ। କିନ୍ତୁ ମୁଁ 90s 80sରେ ବହୁତ ଆଉଟ୍ ହେଇଛି। ତ ମୋର ଆପଣ ଦେଖିବେ ଯଦି ଟେଷ୍ଟ କ୍ୟାରିୟର ମୋର ରଣଜୀ ଟ୍ରଫିର, ମୋର ମାତ୍ର 2ଟା ହିଁ 100, ବଟ୍ 19ଟା 50, ମାନେ 34 36ଟା ମ୍ୟାଚ୍ରେ। ତ ସେଇଟା ଗୋଟେ ବହୁତ ହି ମାନେ ଗୋଟେ ଖରାପ, ଯେଉଁଟା ମୁଁ କନଭର୍ଟ କରିପାରେନି ବଡ଼ 100କୁ। ବଟ୍ ଷ୍ଟିଲ୍ ମୋତେ 3 ବର୍ଷ ଲାଗିଗଲା ଗୋଟେ ଫର୍ଷ୍ଟ ମୋ 100 ମାରିବାକୁ। ତ ୱାନ୍ ଡେରେ ଆକ୍ଚୁଆଲି ତିନିଟା ମାରିଦେଇଥିଲି ଅଲରେଡ଼ି। ୱାନ୍ ଡେରେ ମୁଁ ଗୋଟେ ଟିକେ ମୋତେ ଲାଗେ ମୋ ଗେମ୍ ଏଇଟା ମୁଁ ଓନ୍ କରେ, ତ ଅବଭିୟସଲି ଟିକେ ଡେରି ହେଲା, ବହୁତ ଜଣଙ୍କୁ ବହୁତ କଥା ଶୁଣିଲି, ବଟ୍ ଯେବେ ବି ମାରିଲି ବହୁତ ଖୁସି ଲାଗିଲା। ଏଇ କିଟ୍ ଆମର ହୋମ୍ ଗ୍ରାଉଣ୍ଡରେ ହିଁ ମାରିଥିଲି ହରିୟାଣା ଏଗେନଷ୍ଟରେ, ତ ବହୁତ ହି ଖୁସି ଲାଗିଥିଲା ସେଇଠି।
ଯଦି ଆମେ କହିବା, ଆପଣ ଫାଷ୍ଟରୁ ତ ମିଡିଲ୍ ଅର୍ଡ଼ରରେ ବ୍ୟାଟିଂ କରୁଥିଲେ, ତାପରେ ଆପଣଙ୍କୁ ଓପନିଂ କରିବା ପାଇଁ ସୁଯୋଗ ମିଳିଲା ଆଉ ସେଇଠି ଆପଣ ଧୁଆନ୍ଧାର ଦେଖେଇ ପାରିଲେ।
ମୁଁ ତ ମିଡଲ୍ ଫର୍ଷ୍ଟ ତିନିଟା ସିଜନ୍ ମୁଁ ମିଡଲ୍ ଅର୍ଡ଼ର ବ୍ୟାଟିଂ କରୁଥିଲି। 2017ରେ ମୋର ଗୋଟେ ସୋଲ୍ଡର ଫ୍ରାକ୍ଚର ହେଇଥିଲା, ତ ପୁରା ସିଜନ୍ ରଣଜୀ ଟ୍ରଫିର ମୁଁ ଖେଳିପାରିଲିନି। ଯେହେତୁ ଖେଳିପାରିଲିନି, ସେଇ ବର୍ଷ ଶାନ୍ତନୁ ମିଶ୍ର ମିଡଲ୍ ଅର୍ଡ଼ରରେ ପଶିଲେ ଆଣ୍ଡ ସିଏ ସେଇ ସିଜନ୍ରେ ବହୁତ ରନ୍ କଲେ, ତ ବହୁତ ସକ୍ସେସଫୁଲ୍ ଗଲା ତାଙ୍କର ସେଇ ସିଜନ୍। ତ ନେକ୍ସଟ ସିଜନ୍ ମୋତେ ତାଙ୍କ ମାନେ ମୋ ଯେଉଁ ଜାଗା ଥିଲା ସେଇଟା ସିଏ ଆକ୍ଚୁଆଲି ତାଙ୍କୁ ସେଇ ଜାଗାରେ ପଶିଗଲା। ଆଣ୍ଡ ସେତେବେଳକୁ ନଟରାଜ ବେହେରାଙ୍କର ଜଷ୍ଟ ଟିକେ ମାନେ ଖରାପ ସେତେବେଳେ, ସିଏ ତ ଗୋଟେ ବହୁତ ମହାନ ପ୍ଲେୟାର ଓଡ଼ିଶା ପାଇଁ, ସେ ତାଙ୍କର ଟିକେ ବ୍ୟାଡ୍ ଟାଇମ୍ ଆସୁଥିଲା। ତ ମୋତେ ସେତେବେଳର କୋଚ୍ ରଶ୍ମି ଭାଇ ଆଉ ଏସ୍ ଏସ୍ ଦାସ ବୁଢ଼ା ଭାଇ ଯେଉଁ ଥିଲେ, ସିଏ ମୋତେ କହିଲେ କି ତୁ ଆଇଦର ୱେଟ୍ କରିବୁ ତୋର ଚାନ୍ସ ପାଇଁ ମିଡଲ୍ ଅର୍ଡ଼ରରେ, କାରଣ ଏବେ ମିଡଲ୍ ଅର୍ଡ଼ର ପ୍ୟାକ୍ ଅଛି, ଯେହେତୁ ଗୋବିନ୍ଦ ପୋଦାର, ବିପ୍ଳବ ସାମନ୍ତରାୟ ଆଉ ଶୁଭ୍ରାଂଶୁ ସେତେବେଳେ ବି ଆସିଥିଲା, ଭଲ କରିଥିଲା ସେଇ ଆଗ ସିଜନ୍, ଶାନ୍ତନୁ, ଏମାନଙ୍କୁ ୱେଟ୍ କରିବୁ କିଏ ମାନେ ଫ୍ଲପ୍ ହେଲେ କି ତୁ ଓପନିଂ ସ୍ଲଟ୍ ଖାଲି ଅଛି ତୁ କରିବୁ। ତ ମୁଁ କହିଲି ନା, ମୁଁ ଓପନିଂ କରିବି। ଆଣ୍ଡ ତ ସେବେଠୁ ମୋର କ୍ୟାରିୟର ଗ୍ରାଫ୍ ହିଁ ଚେଞ୍ଜ ହେଇଗଲା। ମୁଁ ଓପନିଂ କଲି, ବହୁତ ଭଲ ଗଲା। ତାପରେ ନେକ୍ସଟ 6-5 ବର୍ଷ ମୋର ଭଲ ହିଁ ଚାଲିଛି ଆକ୍ଚୁଆଲି ଓପନିଂରେ।
ତ ଏବେ ରିସେଣ୍ଟଲି କ'ଣ ମ୍ୟାଚ୍ ଅଛି ଆଗକୁ ଓଡ଼ିଶାରୁ?
ଏଇଟା ତ ଆମର ଓଡ଼ିଶାରେ ଆମର ଏଇଟା ଅଫ୍ ସିଜନ୍ ଚାଲିଛି। ଏଇଠି ଆମର ମେ ବି ଏବେ ଜୁନ୍ ମାସରେ କ୍ୟାମ୍ପ ଷ୍ଟାର୍ଟ ହେବ। ଓଡ଼ିଶା ନୂଆ କୋଚ୍ ଆସିଛନ୍ତି ଏ ବର୍ଷ, ଦିନେଶ ମୋଙ୍ଗିଆ। ତ କିନ୍ତୁ ମୁଁ ଆକ୍ଚୁଆଲି ଏ ବର୍ଷ ପଳାଉଛି, ଇଂଲଣ୍ଡ ପଳେଇବି ଏଇ ଫର୍ଷ୍ଟ ୱିକ୍ ଜୁନ୍ 7ରେ ପଳାଉଛି ସେଠିକାର କ୍ଲବ୍ କ୍ରିକେଟ୍ ଖେଳିବାକୁ, ଯେଉଁ ଏସେକ୍ସର ଏସେକ୍ସ ଜାଗାର ଲିଗ୍ ଖେଳିବାକୁ। ତ ସେଠି ଗୋଟେ ନୂଆ ଏକ୍ସପିରିଏନ୍ସ ହେବ, ଏ ବର୍ଷ ମିଳିଛି ଗୋଟେ ଚାନ୍ସ, ତ ଯାଉଛି। ତ ନର୍ମାଲି ଆମର ଏଇ ଟାଇମ୍ରେ ଓଡ଼ିଶାରେ ଫିଟନେସ୍ କ୍ୟାମ୍ପ ଗୋଟେ ହୁଏ, ଯେହେତୁ ଆମର ବହୁତ ବର୍ଷା ହୁଏ ଏଠି, ତ କ୍ରିକେଟ୍ ଏତେ ହେଇପାରେନି ଆଉ ମ୍ୟାଚେସ୍ ଏତେ ହେଇପାରେନି, ତ ସେଥିପାଇଁ ଆମର ବେଶୀ ଫିଟନେସ୍ କ୍ୟାମ୍ପ ହୁଏ ଏଇ ଅଫ୍ ସିଜନ୍ ଟାଇମ୍ରେ, କି ଟିକେ ସ୍କିଲ୍ ଡେଭଲପମେଣ୍ଟ କ୍ୟାମ୍ପ ହୁଏ। ତ ଏ ବର୍ଷ ତ ମୁଁ ରହିପାରିବିନି ଏଇସବୁ କ୍ୟାମ୍ପରେ, ମୁଁ ଯାଉଛି ଇଂଲଣ୍ଡ। ତ ତାପରେ ଆସିକି ମୁଁ ଜଏନ୍ କରିବି ଯେତେବେଳେ ପ୍ରୋବାବଲ୍ସ ବାହାରିବ କି ଟିମ୍ର କ'ଣ, ସେତେବେଳକୁ ଆଉ କିଛି ମ୍ୟାଚେସ୍ ଥିବ। ସେଇଟା ମୁଁ ସେପ୍ଟେମ୍ବରରେ ଆସିଲେ ଯେତେବେଳେ ମେ ବି ଏ ବର୍ଷ ଆମର ଡୋମେଷ୍ଟିକ୍ ସିଜନ୍ ଇଣ୍ଡିଆର ଅକ୍ଟୋବରରେ ଷ୍ଟାର୍ଟ ହେଉଛି, ତ ମୁଁ ମେ ବି ସେପ୍ଟେମ୍ବର ଆସିକି ଜଏନ୍ କରିବି ଆଉ।
ଆଚ୍ଛା, ବାହାଘର ପରେ କେତେ ସକ୍ସେସ୍ ହେଲେ ଆଉ ମ୍ୟାଡ଼ାମ୍ ଆପଣଙ୍କ ପାଇଁ କେତେ ମାଇନେ ରଖନ୍ତି ସଫଳତାରେ?
ନା, ସିଏ ମୁଁ କହିବି ବାହାଘର ପରେ ସଫଳତା ତ ମାନେ ସେମିତି ବହୁତ ମିଳିଛି, କିଛି ହେଇଛି। ଏ ବର୍ଷ ଯେମିତି ବହୁତ ଭଲ ଗଲା ଗୋଟେ ସିଜନ୍। ମଝିରେ ମାନେ ମୁଁ ଗୋଟେ ସିଜନ୍ ମୋର ଖରାପ ଯାଇଥିଲା, ଲାଷ୍ଟ ସିଜନ୍ଟା ରଣଜୀ ଟ୍ରଫିରେ। ୱାନ୍ ଡେରେ ଭଲ କରିଥିଲି, କିନ୍ତୁ ରଣଜୀ ଟ୍ରଫି ଏତେ ଭଲ କରିନଥିଲି। ତ ସିଏ ମୋତେ ଆକ୍ଚୁଆଲି ମାନେ ତାର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ସେ ପୁରା ଫ୍ରିଡ଼ମ୍ ଦିଏ ମୋତେ।
କି ତୁ ପୁରା ଟାଇମ୍ ସ୍ପେଣ୍ଡ କର, ପଛେ ଆମେ ଏଇଟା ପଛରେ ବି ଆମର ଏଇ ଜିନିଷ ହେଇପାରିବ ସବୁ, ଆଣ୍ଡ ତୁ ପୁରା ଟାଇମ୍ ଦେ। ଆଉ ଅଳ୍ପ କେତେ ଖେଳି ଖେଳି ଆଉ ମୁଁ ଖେଳିବି 4-5 ବର୍ଷ, 6 ବର୍ଷ ମ୍ୟାକ୍ସିମମ୍। ତ ସେଇଟାର ସେ ପୁରା ଫ୍ରିଡ଼ମ୍ ଦିଏ କି ତୁ ଖେଳେ, ତୋର ଡ୍ରିମ୍ସ ଫଲୋ କର, ତାପରେ ପଛରେ ଆମେ ଯଦି କ'ଣ ହେବ ଆମ ନିଜର ଟାଇମ୍ ଦେଖିବା କି ଫ୍ୟାମିଲି ପ୍ଲାନିଂ, ବହୁତ ଜିନିଷ ଅଛି ଯେଉଁଟା ଆମର ବାହାଘର ପରେ ହୁଏ। ତ ସେଇଆଡ଼ୁ ତା ପଟରୁ ମୋତେ ପୁରା ଫ୍ରିଡ଼ମ୍ ଦିଏ। ଆଣ୍ଡ ଯେତେବେଳେ ମୋ ଲୋ ଟାଇମ୍ରେ ବି ବହୁତ ହେଲ୍ପ କରେ ସେ ମୋତେ କି ତମେ ମାନେ ଖେଳିଥିଲ ତମେ ସବୁ ପରେ, ସେ ଗୋଟେ ସବୁବେଳେ କଥା କହେ, ତମେ ଖୁସି ପାଇଁ ଖେଳିଥିଲ, ତ ଏଥିରେ ଦୁଃଖ ହେବାର କିଛି ନାହିଁ। ତ ବହୁତ ଜିନିଷ ସେ ମୋଟିଭେଟିଂ କଥା କୁହେ ବେଳେବେଳେ, ଯେଉଁଟା ମାନେ ମୁଁ ଆକ୍ଚୁଆଲି ତାକୁ ସେଗୁଡ଼ା ସବୁ ଆକ୍ନୋଲେଜ୍ କରେନି, କିନ୍ତୁ ମୁଁ ଶୁଣିକି ମୋତେ ବି ଲାଗେ କି ହଁ, ମାନେ ମୁଁ ତାକୁ ଏତେ ଧ୍ୟାନ ଦିଏନି, କାରଣ ମୁଁ ତାକୁ ଲାଗେ କି ମୁଁ ବେଶୀ ଦୁଃଖ ଇଏ ଦେଖେଇବି ମାନେ ଫରକ ପଡ଼ିବ ଲୋକଙ୍କୁ, ବେଶୀ କୁହେନି। ବଟ୍ ସେ ସବୁବେଳେ ସପୋର୍ଟ କରିଛି ଫାର୍ଷ୍ଟରୁ ହିଁ। ଆଣ୍ଡ
ଆକ୍ଚୁଆଲି ସାର୍ଙ୍କ ପାଟିରୁ ଆମେ ମ୍ୟାଡ଼ାମଙ୍କ କଥା ଶୁଣିଲେ ଆମକୁ ଟିକେ ମାନେ ସର୍ଟ ଲାଗୁଛି। ଆମେ ଟିକେ ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା ଯେ କେମିତି ସପୋର୍ଟ କରନ୍ତି ମ୍ୟାଡ଼ାମକୁ। ମ୍ୟାଡ଼ାମ ସ୍ୱୀକୃତି ମ୍ୟାଡ଼ାମ ଆମ ସହିତ ଅଛନ୍ତି, ସାର୍ଙ୍କ ୱାଇଫ୍। ତେବେ ଆମ ସହିତ ଏବେ ଆସି ଜଏନ୍ କରିବେ ମ୍ୟାଡ଼ାମ। ବର୍ତ୍ତମାନ ପାଇଁ ମ୍ୟାଡ଼ାମ ଆମ ସହିତ ଜଏନ୍ କଲେ। ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଆପଣ ଆଜି ଆପଣଙ୍କ ସ୍ୱାମୀଙ୍କ ପାଖରେ ଅଛନ୍ତି?
ମାନେ ଏଇଟା ତ वैसे ଜେନେରାଲି ହୁଏନି, ମୋଷ୍ଟ ଅଫ୍ ଟାଇମ୍ ଆମେ ଅଲଗା ହିଁ ଥାଉ। All the throughout the year 6 months ଆମମାନେ ମୋଷ୍ଟଲି ଅଲଗା ହିଁ ଥାଉ। ତ I am very happy କି ଏବେ ଆମେ ମାନେ ସାଙ୍ଗରେ ଅଛୁ and it's good for me.
କୁହାଯାଉଛି ଯେ ମ୍ୟାଡ଼ାମ ଯେତେବେଳେ ସାର୍ ଫେଲୁଅର୍ ହେଇଯାଆନ୍ତି, ତାଙ୍କୁ କେମିତି କ'ଣ କହିକି ବୁଷ୍ଟଅପ୍ କରନ୍ତି ନା ନାଇଁ ହର୍ଲିକ୍ସ, ବର୍ନଭିଟା ଏସବୁ ଦିଅନ୍ତି?
ମୁଁ ଆକ୍ଚୁଆଲି କିଛି କହିବାକୁ ପଡ଼େନି। He's a very strong personality. ମାନେ ଯେମିତି ସେ କହିଲେ ଯେ ନର୍ମାଲି ସେ କିଛି ସେୟାର କରନ୍ତିନି, ବଟ୍ ଅବଭିୟସଲି ବ୍ୟାକ୍ ଇନ୍ the mind ମୁଁ ଜାଣିଛି କି ଯଦି ଭଲ ହେଇନି ସ୍କୋର୍ କି ଯାହା ବି ହେଇଛି, ତ ଇଟ୍ is ଅବଭିୟସ୍ କି ତାଙ୍କ ମନ ଭଲ ନଥିବ ଆଣ୍ଡ ଯାହା ବି ଥିବ। ତ ମୁଁ କଣ୍ଟ୍ରିବ୍ୟୁଟ୍ ବେଶୀ କିଛି କରେନି, ବଟ୍ ହଁ, maybe I try to cheer him up କି ଚଲୋ, ତମକୁ କ'ଣ ଖାଇବାକୁ ଇଚ୍ଛା ହେଉଛି କି କ'ଣ। He's a foodie, so କି if he wants to eat something କି କୁଆଡ଼େ ଯିବାକୁ ଇଚ୍ଛା ଅଛି, ଯିବାକୁ ତ ଜେନେରାଲି ଇଚ୍ଛା ନଥାଏ, ଯେତେବେଳେ ଅପସେଟ୍ ଥାଏ ତ ସିଏ ମୋଷ୍ଟଲି ପ୍ରିଫର୍ କରିକି ସିଏ ଆଉ ଟିକେ ପ୍ରାକ୍ଟିସ୍ କରିବ କି ଆଉ ଟିକେ କ'ଣ, ମାନେ he'll give it to his cricket more. ତ ଏଇଆ ହିଁ ଜେନେରାଲି ପ୍ରୋସେସ୍ ଆମମାନଙ୍କର।
ଇଏ ତ ଥିଲା ଫେଲୁଅର୍ ବେଳେ ମ୍ୟାଡ଼ାମଙ୍କ ଗୁରୁ ମନ୍ତ୍ର, ବଟ୍ ଆମେ ଜାଣିବା ମ୍ୟାରେଜ୍ର ମନ୍ତ୍ର କିଏ ଆଗୁଆ କାହାକୁ ପଢ଼ିଥିଲେ, କେମିତି କ'ଣ ଥିଲା ମ୍ୟାରେଜ୍, ଆରେଞ୍ଜ ନା ଲଭ୍?
ଏଇଟା ଲଭ୍ ମ୍ୟାରେଜ୍ ହିଁ ଥିଲା ଆମର। ଆପଣ ଶୁଣିଥିବେ ଆମର ଅଭିଲାଷ ମଲ୍ଲିକ, ମୋର ସାଙ୍ଗ, କ୍ରିକେଟର, ଓଡ଼ିଶାର କ୍ୟାପ୍ଟେନ୍ ବି ଥିଲା ସେ। ତ ସିଏ ଆମ ଦୁଇ ଜଣଙ୍କର କ୍ୟୁପିଡ଼ କହିଲେ ଚଳିବ, ମାନେ ତାର ଫ୍ରେଣ୍ଡ ଥିଲା, ତ ସିଏ ହିଁ ଆମକୁ ଦେଖା କରାଇଥିଲା ଫାର୍ଷ୍ଟ ଆମ ଦୁଇ ଜଣଙ୍କୁ। ଦେନ୍ ତ ତାପରେ ସବୁ ଆପଣ କହିପାରିବେ ଯେମିତି କି ରେଷ୍ଟ is history. ଆଉ
ଇଏ ମ୍ୟାଡ଼ାମ, ଟିଭିରେ କେବେ ଦେଖିଥିଲେ ନା କେମିତି କ'ଣ ଜାଣିଲେ ଅନୁରାଗ?
ନାଇଁ, ମୁଁ ଯେମିତି ସେ କହିଲା, ଅଭିଲାଷ is my friend, ତ ତା ଥ୍ରୁରେ ହିଁ ଆମେମାନେ ଦେଖା ହେଲୁ। ତାକୁ ମୁଁ ଜାଣିନଥିଲି ଆଗରୁ। He used to be a very shy person, କାହା ସାଙ୍ଗେ କଥା ହୁଅନ୍ତିନି ଇଏ। ତ ମୁଁ ତ ସେମିତି ହିଁ ତା ଥ୍ରୁରୁ ହିଁ ଚିହ୍ନିଲି। ବଟ୍ ହଁ, ମାନେ ସେଇଆ ହିଁ ଥିଲା ଷ୍ଟାର୍ଟିଂରେ। It was nothing like that, he was just a friend, ଭଲ ସାଙ୍ଗ, ବାସ୍ ସେମିତି ହିଁ ଥିଲା ଷ୍ଟାର୍ଟିଂରେ।
ମ୍ୟାଡ଼ାମ, ଆପଣ କ୍ରିକେଟ ପ୍ରତି ଆପଣଙ୍କର କିଛି ଦୁର୍ବଳତା ଥିଲା କି?
ମୋତେ କ୍ରିକେଟ ଦେଖିବାକୁ ଭଲ ଲାଗେ, ବଟ୍ I never thought କି I would marry someone, some cricketer. ତ ସେମିତି ମୋତେ ଭଲ ଲାଗେ। ମୋତେ ବିରାଟ କୋହଲି ବହୁତ ପସନ୍ଦ ଥିଲା ଯେତେବେଳେ he was not married. ତ ଇଟ୍ ୱାଜ୍ ମାନେ ସେମିତି ହିଁ। ତ ଆଉ କିଛି ଏମିତି ମାନେ କ୍ରିକେଟରକୁ କେବେ ବାହା ହେବି ବୋଲି ସେମିତି କିଛି ମୁଁ ଭାବିନଥିଲି କେବେ।
ଏଠି ନାଇନସାଫି କଲେ, ସ୍ୱାମୀ ଅଛନ୍ତି, ବିରାଟ କୋହଲି ପସନ୍ଦ, ଆପଣଙ୍କର ସେମିତି ମହିଳା କ୍ରିକେଟର କିଏ ପସନ୍ଦ ଅଛନ୍ତି କି?
ନା, ସେମିତି ବହୁତ ଜଣ ଅଛନ୍ତି। ହରମନପ୍ରୀତ କୌର କହିପାରିବେ ଆପଣ, ସ୍ମୃତି ମନ୍ଦାନା କହିପାରିବେ, ବହୁତ ଜଣ ଅଛନ୍ତି ସେମିତି ପସନ୍ଦ। କିନ୍ତୁ ଆଜ୍ ଏ କ୍ରିକେଟର ସେମିତି ମୁଁ ମାନେ ମିତାଲି ରାଜ ତ ଗୋଟେ ଲେଜେଣ୍ଡ ଯାହାହେଲେ ବି ଇଣ୍ଡିଆର। ତ ସେମାନେ ବହୁତ ହି ମାନେ ବଡ଼ ବଡ଼ କ୍ରିକେଟର୍ସ, ଯାହାଠୁ ବହୁତ କିଛି ଶିଖିବାର ଅଛି ଆମମାନଙ୍କୁ। ଅବଭିୟସଲି ତାଙ୍କ ପାଇଁ ସବୁବେଳେ ଗୋଟେ ରେସପେକ୍ଟ ଅଲଗା ରହିବ ତାଙ୍କ।
ଆଚ୍ଛା, ଆମେ ଯେତେବେଳେ ଆପଣଙ୍କଠୁ ଇଣ୍ଟରଭ୍ୟୁ ନେବା ପାଇଁ ଚାହିଁଥିଲୁ, କେବେ ଆପଣ ତାଙ୍କୁ କହିନାହାନ୍ତି ଯେ ଯଦି ଆପଣଙ୍କୁ ପଚରାଯାଏ ଯେ ଫେଭରାଇଟ୍ କ୍ରିକେଟର କିଏ, ତ ତୁ ମୋ ନାଁ ହିଁ କହିବାର ଅଛି ତୋତେ?
ଏଇଟା ତାଙ୍କଠୁ ମାନେ ମୁଁ ବେଶୀ ଆକ୍ଚୁଆଲି ଏକ୍ସପେକ୍ଟ କରିଦେଇଥାନ୍ତି ଟିକେ, ମାନେ ମୋଠୁ ବହୁତ, ମାନେ ମୁଁ ଗୋଟେ ବହୁତ ହି କମ୍ରେ ଅଛି ଏବେ କ୍ରିକେଟରରେ, ତ ମୋଠୁ ବହୁତ ବଡ଼ କ୍ରିକେଟର ଅଛି। ମାନେ ମୁଁ ଗୋଟେ କାହାର ଫେଭରେଟ୍ କ୍ରିକେଟର ହେବା ପାଇଁ ମୋତେ ଆହୁରି ବହୁତ ଜାଗା ପହଞ୍ଚିବାର ଅଛି। ତ ସେତେବେଳେ ମାନେ ମୁଁ କିଏ ବି ହେଇପାରେ ସେଇଟା, ମାନେ ତାହେଲେ ମୁଁ ସେଇଟା ଲକି କହିବି ନିଜକୁ, କିଏ ଗୋଟେ ମୋତେ କହିବ କି ଫେଭରେଟ୍ କ୍ରିକେଟର। ତ ଅବଭିୟସଲି ବିରାଟ କୋହଲି, ରୋହିତ ଶର୍ମା, ତାଙ୍କ କଥା ଯେତେବେଳେ ଆସିବ ଆଉ ସେତେବେଳେ ମୋର ନାଁ ଆଉ ବହୁତ ହି ମାନେ ତଳେ ହିଁ ରହିବ।
ଦେଖନ୍ତୁ ମ୍ୟାଡ଼ାମ୍, ଟିକେ ସାର୍ ସାଇଡ଼୍ କଲେଣି, ଆପଣ କୁହନ୍ତୁ ତ କିଛି ତ ଗୋଟେ।
ସ୍ୟାଡ୍ ତ ଅବଭିୟସଲି ନୁହଁ ସେ। ମୋର ସେମିତି ଫେଭରେଟ୍ କ୍ରିକେଟର ଆକ୍ଚୁଆଲି ସେମିତି କେହି ନୁହନ୍ତି, ବଟ୍ ହଁ, he is my favourite person. ଆଉ କ'ଣ କହିବି? କ୍ରିକେଟର ତ ଠିକ୍ ଅଛି, XYZ ଯିଏ ବି ହେବ, ବଟ୍ ଆଜ୍ ଅ ପର୍ସନ୍ ସିଏ ତ ଫେଭରେଟ୍ ହେବ ନା ଯାହାହେଲେ ବି, ତ ଦ୍ୟାଟ୍ସ.
କେତେ ଗର୍ବ ଲାଗେ ଜଣେ ଓଡ଼ିଆ କ୍ରିକେଟରଙ୍କ ପତ୍ନୀ ହିସାବରେ?
ଗର୍ବ ମାନେ ଯେତେବେଳେ ମୁଁ ଆକ୍ଚୁଆଲି ଏତେ ରିଅଲାଇଜ୍ କରେନି, ଆମେ ଘରେ ସବୁବେଳେ ଏକା ସାଙ୍ଗେ ଥାଉ କି ହଁ ଇଏ ଗୋଟେ କ୍ରିକେଟର, ମୁଁ ସେମିତି କିଛି କେବେ ବି ଭାବେନି। ଏତେ ନ୍ୟୁଜ୍ ପେପରରେ ବାହାରେ and people tell me କି ଆରେ ଆଜି ଏମିତି ନ୍ୟୁଜ୍ରେ ବାହାରିଛି କି ଏମିତି ଏମିତି ଆସିଛି। When my friends call me and tell me କି ମୋ ମମି ମୋତେ କୁହନ୍ତି କି, ତ ସେତେବେଳେ ମୋତେ ଟିକେ ଫିଲ୍ ହୁଏ କି ଆରେ ହଁ, ମୋ ହଜବେଣ୍ଡ ଗୋଟେ cricketer, he is doing something. ତ ସେଇଆ ହିଁ ନର୍ମାଲି ଏମିତି, ନହେଲେ ବେଶୀ କିଛି ମୋତେ ଏମିତି ଏକ୍ସଟ୍ରା ଫିଲ୍ କିଛି ହୁଏନି। But I am proud of him, obviously, that he is doing such a great job, specially for the state. ସେଇଟା ଗୋଟେ ବହୁତ ବଡ଼ ଜିନିଷ।
ଆଚ୍ଛା, କେତେବେଳେ ଘରେ ହଉ କିମ୍ବା ଏଇ ପାଖରେ କେତେବେଳେ ପଡ଼ିଆରେ ଆପଣ ଦୁଇ ଜଣ କେତେବେଳେ ବୋଲିଂ ବ୍ୟାଟିଂ, ମାନେ ସାର୍ ବୋଲିଂ କରୁଥିବେ ଆପଣ ବ୍ୟାଟିଂ କରୁଥିବେ, କିମ୍ବା ଆପଣ ବୋଲିଂ କରୁଥିବେ ସାର୍ ବ୍ୟାଟିଂ କରୁଥିବେ?
ନାଇଁ, ଆକ୍ଚୁଆଲି ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଗୋଟେ ଟାଇମ୍ରେ କୋଭିଡ଼ ହେଇଥିଲା, ତ ସେତେବେଳେ ଆମେ ଏଇ ରୁମ୍ରେ ହିଁ ରହୁଥିଲୁ most of the time. So ସେ ବହୁତ ଟେନସନ୍ ହୁଏ କି ଆରେ ୟାର, ମୋର କିଛି ମୁଁ ଯାଇପାରୁନି, ଖେଳିପାରୁନି ଆଣ୍ଡ ଅଲ୍ ଅଫ୍ that. ତ ଆମେ ଏଇଠି ହିଁ, ମୁଁ ଏଇଠି ବଲିଂ କରେ, ସେ ଏଇଠି ବ୍ୟାଟିଂ କରେ, ତ ଆମେ ଏମିତି ମସ୍ତି ମଜାକରେ କରୁ। ତ ବହୁତ ଜଣ ତା ସାଙ୍ଗମାନେ, ଆମେ ସେଇଟା ସେମିତି ଇନଷ୍ଟାଗ୍ରାମ ଷ୍ଟୋରି ଫୋରି ଦେଇ ଦେଇଥିଲୁ, ତ ତାର ବହୁତ ସାଙ୍ଗମାନେ କହୁଥିଲେ କି ଆଚ୍ଛା, ତାହେଲେ ଏଇଠି ତୋର ସବୁ ପ୍ରାକ୍ଟିସ୍ ହେଉଛି, ଏଇଠୁ ହିଁ ତାହେଲେ ତୁ ସବୁ ଖେଳୁଛୁ, ଏଇ ସବୁ ପ୍ରାକ୍ଟିସ୍ କରିକିନା। ତ ଏମିତି ବାସ୍, ଆଉ ଏମିତି କିଛି ଯାଇକି ଗ୍ରାଉଣ୍ଡରେ ଅବଭିୟସଲି ବଲିଂ କରେନି।
ସବୁଠୁ ଇଣ୍ଟରେଷ୍ଟିଂ, ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିବି, ଆପଣ ମହେନ୍ଦ୍ର ସିଂ ଧୋନିଙ୍କର ପିକ୍ଚର ଦେଖିଥିବେ, ଯେଉଁଥିରେ କି ସାକ୍ଷୀ ଗୋଟେ ଏୟାର ହୋଷ୍ଟେସ୍, ସରି, ଯେଉଁଠିକି ଏୟାର ହୋଷ୍ଟେସ୍ଙ୍କ ସହିତ କିଛି ଦେଖା ସାକ୍ଷାତ ହେଇଥିଲା, କିଛି ଗୋଟେ ଷ୍ଟୋରି ଥିଲା। କିନ୍ତୁ ଆମ ମ୍ୟାଡ଼ାମଙ୍କ ସହିତ ବି ଗୋଟେ କିଛି ଲିଙ୍କ ଅଛି ସେଇ ଏୟାର ହୋଷ୍ଟେସ୍ର, ସେ ବିଷୟରେ ଆମେ ଟିକେ ଜାଣିବା। ମ୍ୟାଡ଼ାମ୍, ସେଇ ଯେଉଁ ଲିଙ୍କଟା କ'ଣ ଏୟାର ହୋଷ୍ଟେସ୍ର, ଗୋଟେ ଆପଣ ଡ୍ରେସ୍ ପିନ୍ଧିଥିଲେ ଏମିତି କିଛି, ଯେଉଁଟାକି ଇନଷ୍ଟାଗ୍ରାମରେ ପୋଷ୍ଟ ହେଇଥିଲା?
ଆକ୍ଚୁଆଲି ମୁଁ for almost 5 years ମୁଁ I worked with IndiGo. ତ କ୍ୟାବିନ୍ କ୍ରୁ ଥିଲି ମୁଁ almost 2.5, 3 years almost. ଆଉ 2 years ମୁଁ ଏଇଠି ଗ୍ରାଉଣ୍ଡରେ ବି ଥିଲି। ତ ମୁଁ I am from aviation background basically. ତ ସେୟା ହିଁ, ମାନେ that is the connection basically.
ଆଚ୍ଛା, କିଛି ଲାଇନ୍ସ ଏମିତି ମ୍ୟାଡ଼ାମଙ୍କର ମନେ ଅଛି ଯେ ଆପଣଙ୍କୁ କହିଥିବେ, ଯେଉଁଟାକି ଆପଣଙ୍କର ସେଇ ଲାଇନ୍ସରେ ଆପଣ କ୍ଲିନ୍ ବୋଲ୍ଡ ହେଇଯାଇଥିବେ?
ମୁଁ ତ ଫାର୍ଷ୍ଟରୁ ମାନେ ଆମେ ଆକ୍ଚୁଆଲି ପୁଅମାନେ କ'ଣ ଫଟୋ ଦେଖିକି ହିଁ କ୍ଲିନ୍ ବୋଲ୍ଡ ହେଇଯାଇଥାଏ ଫାର୍ଷ୍ଟରୁ, ଦେନ୍ ଆମେ ଟ୍ରାଏ କରୁ ତାଙ୍କ ସହିତ କେମିତି ଦେଖା ସାକ୍ଷାତ ହେବ, ଆଗକୁ ରିଲେସନ୍ ବଢ଼ିବ। ତ ମୁଁ ଯେତେବେଳେ ଦେଖିଥିଲି ତାଙ୍କ ଫାର୍ଷ୍ଟ ଗୋଟେ ଫଟୋ, ତ ସେତେବେଳେ ହିଁ କହିବାକୁ ଗଲେ ମୁଁ କ୍ଲିନ୍ ବୋଲ୍ଡ ହେଇଯାଇଥିଲି। ଦେନ୍ ମୁଁ ଆପ୍ରୋଚ୍ କଲି କି if she single or something. ତାପରେ ମୁଁ ପଚାରିଲି, ବୁଝିଲି ମୋ ସାଙ୍ଗ, ସେ କହିଲା ନା ମୋ ସାଙ୍ଗ। ଦେନ୍ କଥା ଧୀରେ ଧୀରେ ଆଗକୁ ବଢ଼ିଲା। ଏମିତି ଲାଇନ୍ ହିସାବରେ ମୋର ସେମିତି ମୋର ଆକ୍ଚୁଆଲି ମେମୋରି ବହୁତ ଖରାପ। ବହୁତ କମ୍ ଜଣଙ୍କର ମୋର ବର୍ଥଡ଼େ ବି ମନେ ରୁହେ, ସେଥିପାଇଁ ମୁଁ ବହୁତ ଗାଳି ବି ଖାଏ ଆମ ଘରେ। ବହୁତ କମ୍ ଜଣଙ୍କର ବର୍ଥଡ଼େ ମନେ ରୁହେ। ଆଣ୍ଡ ମୁଁ ଏତେ ମାନେ ଆପଣ ବୁଝିପାରିବେ କି ଏତେ ଯେଉଁ ରୋମାଣ୍ଟିକ୍ ବାଲା ମୁଁ ହଜବେଣ୍ଡ ନୁହଁ, ମୁଁ ବହୁତ ହି ପ୍ରାକ୍ଟିକାଲ ଟାଇପ୍ର, ଯେଉଁଥିପାଇଁ ମୁଁ ବହୁତ ମୋତେ ସୋଦା ବି ପଡ଼େ। ଆପଣ ବୁଝିପାରୁଥିବେ ଯେଉଁ ଭଳିଆ ସୋଦା ସବୁ ପଡ଼ୁଥିବ ମୋତେ। ତ ସେମିତି ଲାଇନ୍ ମୁଁ ଏକ୍ଜାକ୍ଟଲି ଏବେ ତ ହଠାତ୍ ଆପଣ କହିଦେଲେ ମୋତେ, ହେଲେ ପିୟର ପ୍ରେସରରେ ସେଇଟା ମନେ ବି ପଡ଼ୁନି କି ଆକ୍ଚୁଆଲି କ'ଣ କହିଥିଲା କେତେବେଳେ। ଷ୍ଟିଲ୍ ଫର୍ଷ୍ଟ ଫଟୋରେ ହିଁ ମୁଁ କ୍ଲିନ୍ ବୋଲ୍ଡ ହେଇଯାଇଥିଲି।
ସାର୍ ତ ଫଟୋରେ ବୋଲ୍ଡ ହେଲେ, ଆପଣ କେମିତି?
ଆକ୍ଚୁଆଲି ମୋ ଫର୍ଷ୍ଟ ଫଟୋ କି ସେମିତି କିଛିରୁ କିଛି କ୍ଲିନ୍ ବୋଲ୍ଡ ହେଇନଥିଲି। Initially I was not even interested, but gradually ମାନେ ଆମେ ଯେତେବେଳେ ବହୁତ ମିଶିଲୁ ଏକ ଦୁସରେ ସାଙ୍ଗରେ, କଥାବାର୍ତ୍ତା ଆଣ୍ଡ ଯାହା ବି, ସୋ ତାପରେ ମୁଁ ଜାଣିଲି he is such a great person.
ଏତେ ମାନେ he is very selfless ମାନେ ଆଣ୍ଡ ମାନେ ବହୁତ ହି understanding, not like other people. ମାନେ ଯେମିତି ବହୁତ ପୁଅ ଏମିତି ସବୁ ଥାଆନ୍ତି କି ବହୁତ ପୋକ୍ କରିବେ, ଆପଣଙ୍କୁ ଫୋନ୍ କରିବେ, ଇରିଟେଟ୍ କରିବେ, ସେଇଟା ସବୁ ସେ କେବେ ବି କରିନଥିଲେ। He was always very calm and composed, very decent, ମାନେ ବହୁତ ହି ଡିସେଣ୍ଟ, ମାନେ ଅଲୱେଜ୍ ଇନ୍ that ମାନେ ଗୋଟେ ଥାଏ ଦାୟରା ସବୁ, ମାନେ ଯେଉଁଟା ମେଣ୍ଟେନ୍ କରିବା କଥା। ତ ସେଇ ସବୁ ଜିନିଷ I thought କି ଆଜିକା ଡେଟ୍ରେ ଗୋଟେ ପୁଅ ଭିତରେ ପାଇବା is very difficult, and specially a cricket. ଆମେ ଗୋଟେ କେମିତି ଗୋଟେ ଇମେଜ୍ ବନଉଛେ, ଗୋଟେ କ୍ରିକେଟର ମାନେ ହିଲ୍ ବି ଲାଇକ୍ ପାର୍ଟି, ଇଏ वो, ମାନେ ଏସବୁ, and he was very simple. In fact ମୁଁ ପାର୍ଟିଜ୍ କରୁଥିଲି, ମୋର ଏତେ ସାଙ୍ଗସାଥି ଥିଲେ, he was very like କାମ, ଫ୍ୟାମିଲି, ସେଇଟା ବି ବହୁତ ଗୋଟେ ଭେରି ଇମ୍ପର୍ଟାଣ୍ଟ ପାର୍ଟ, because ମୁଁ ବି ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ and my values are for family is very different. ତ when I got to know କି ତା ପାଇଁ ଏତେ ଫ୍ୟାମିଲି ଏତେ ଇମ୍ପର୍ଟାଣ୍ଟ, କାମ ଏତେ important, so I thought କି he is the most stable person, so I can be with him. ତ ସେଇଟା ଥିଲା ଷ୍ଟାର୍ଟିଂ।
କେବେ ସାର୍ଙ୍କ ସହିତ ମାନେ ଏମିତି ସାର୍ ମାନେ ଷ୍ଟାଡିୟମକୁ ଯାଇକି ତାଙ୍କ ମ୍ୟାଚ୍କୁ ଏନ୍ଜୟ କରିବା, ଏମିତି କିଛି ହେଇଛି?
ଆକ୍ଚୁଆଲି ମୁଁ ଥରେ ହିଁ ଯାଇଥିଲି, ଯେତେବେଳେ କି ଭୁବନେଶ୍ୱରରେ ଏଇ କିଟ୍ କଲେଜରେ ତାଙ୍କର ଗୋଟେ ମ୍ୟାଚ୍ ଚାଲିଥିଲା। ଫର୍ ସମ୍ ରିଜନ୍, ଜେନେରାଲି କ'ଣ ହୁଏ, ସେ କ୍ରିକେଟ୍ ବଜ୍ ମୋ ଫୋନ୍ରେ ଥାଏ, ତ ମୁଁ ସେଇଥିରେ ହିଁ ଦେଖୁଥାଏ ତାଙ୍କ ସ୍କୋର୍ ବଗେରା। ସେଇଦିନ ସେ ସ୍କୋର୍ଟା ଅପଡ଼େଟ୍ ହିଁ ହେଉନଥିଲା। ବଟ୍ I thought ଠିକ୍ ଅଛି, କାହିଁ ଏତେ ସମୟ ହେଲାଣି ଅପଡ଼େଟ୍ ହେଉନି, ଅପଡ଼େଟ୍ ହେଉନି। ତ ମୁଁ କହିଲି ଠିକ୍ ଅଛି, ଏଇଠି ତ ହେଉଛି। ମୁଁ ପୁରା ଗୁଡ଼େଇ ଗାଡ଼େଇ ହେଇକି ସ୍କାର୍ଫ ଫାର୍ଫ, ଚଷମା ଫସମା ପିନ୍ଧି ଯାଇକି କିଟ୍ର ଗ୍ରାଉଣ୍ଡରେ ପହଞ୍ଚିଗଲି। ପହଞ୍ଚିକି ମୁଁ ବହୁତ ସମୟ, ତ ଲଞ୍ଚ ବ୍ରେକ୍ ଚାଲିଥିଲା ତାଙ୍କର, ତ ମୁଁ ବହୁତ ସମୟ ୱେଟ୍ କଲି। ମୁଁ ଆକୁ କହିବି ନଥିଲି କି ମୁଁ ଯାଉଛି ବୋଲି। ତ ମୁଁ ୱେଟ୍ କଲି ବହୁତ ସମୟ ଯାଇକି, ୱେଟେଡ଼ ୱେଟେଡ଼, ତାପରେ ଲଞ୍ଚ ସରିଲା, ତାପରେ ଆସିଗଲେ ତାଙ୍କର ମ୍ୟାଚ୍ ଖେଳିବାକୁ ପିଲାମାନେ। ତ ମୁଁ ଦେଖୁଛି କି ଗୁଡୁ ନାହିଁ। ତାପରେ ମାନେ ମୁଁ ଆଉଥରେ ରିଫ୍ରେଶ୍ କଲା ବେଳକୁ then I got to know କି ସେ ଅଲରେଡ଼ି ଆଉଟ୍ ହେଇଯାଇଛି। ତ ସେ ଓ ଗଡ୍, ମାନେ ମୁଁ ଘରୁ ଆସିଲି ଏଠି ଏତେ ଖରାରେ ବସିକି ମ୍ୟାଚ୍ ଦେଖିବାକୁ, ଲଞ୍ଚ ବ୍ରେକ୍ ଚାଲିଛି, ଅଧଘଣ୍ଟା 45 ମିନିଟ୍ ୱେଟ୍ କଲି, ତାପରେ ବସିଲା ବେଳକୁ ସେ ଅଲରେଡ଼ି ଆଉଟ୍ ହେଇକି ପଳେଇଛି। ତ ଲାଇକ୍ ଆଉ ଆସିବିନି କେବେ ବି, ଆଉ ମୋର ଦରକାର ନାହିଁ ଆସିବା।
କେତେ ରନ୍ରେ ଆଉଟ୍ ହେଇଥିଲେ?
ତ I think score was good, 50s କେତେରେ ସେ ବୋଧେ ଆଉଟ୍ ହେଇଥିଲେ। ବଟ୍ ମୁଁ ସେଇଆ ହିଁ ଦେଖିକି ଆସିଲି କି ଚଲୋ 50s କେତେରେ ଅଛି, ତ ମୁଁ ଆସିବି, ତ let's C କେମିତି କ'ଣ ଯାଉଛି, ଦେଖିବି କେମିତି କ'ଣ। ବଟ୍ ହଁ, ମୁଁ ଗଲାବେଳକୁ ଅଲରେଡ଼ି ସେ ଆଉଟ୍ ହେଇକି ତାଙ୍କ ଲଞ୍ଚ ବ୍ରେକ୍ ବଗେରା ହେଇଯାଇଥିଲା। So I came back home.
ଆଚ୍ଛା, ଏ ତ ଗୋଟେ ସାଇଡ଼୍ ରହିଲା, ଆର ସାଇଡ଼୍ରେ ଜାଣିବା ଯେ କ'ଣ ଥିଲା ସେଦିନ, କେମିତି କ'ଣ କେତେ ଆଉଟ୍ କେମିତି ହେଲେ?
ସେଇଟା ଆକ୍ଚୁଆଲି ଦିଲ୍ଲୀ ଏଗେନଷ୍ଟ ମ୍ୟାଚ୍ ଥିଲା। ତ ତା ଆଗ ଦିନ ମୁଁ not out ଥିଲି 78ରେ, 78ରେ। ତ ଏମାନେ ସବୁ, ମୁଁ ଆକ୍ଚୁଆଲି ସମସ୍ତଙ୍କୁ, ମୋ ଫ୍ୟାମିଲି ମେମ୍ବର୍ସକୁ ଆଭଏଡ଼ କରେ କି ତୁମେ ମୋ ମ୍ୟାଚ୍ ଦେଖିବାକୁ ଯିବନି, ଯିବ ଯଦି ବି ମୋତେ ଦେଖା ହେବନି। ମୋତେ ସେଇଟା ବହୁତ ପ୍ରେସର୍ ଲାଗେ କି ଗୋଟେ ଆସିଛି, ତ ମୋତେ ବହୁତ ସେଇଟା ଗୋଟେ ଅବାଗିଆ ଫିଲ୍ ହୁଏ। ମୁଁ ବ୍ୟାଟିଂ କଲାବେଳେ ମୁଣ୍ଡରେ ବେଳେବେଳେ ଆସେ ସେଇଟା। ତ ମୁଁ କୁହେ ଯଦି ବି ତୁମେ ଯାଉଛ, ମୋତେ ଲୁଚିକି ଯିବ। ତ ଏମାନେ ସବୁ ସକାଳୁ ଲୁଚିକି ଯାଇଛନ୍ତି। ତ ମୁଁ ଏମାନେ ଦେଖିକି ଯାଇଛନ୍ତି, ମାନେ ସେ ତାର ଠିକ୍ସେ ମନ ନାହିଁ। ମାନେ ଗଲାବେଳକୁ ମୁଁ ଫାର୍ଷ୍ଟ ଫୋର୍ଥ ଓଭରରେ ହିଁ ଆଉଟ୍ ହେଇଯାଇଛି, ସେଇ 78ରେ, 78ରେ ହିଁ ଆଉଟ୍ ହେଇଯାଇଛି ମୁଁ।
ଆଚ୍ଛା।
ତାପରେ ସେମାନେ ପହଞ୍ଚିଲା ବେଳକୁ ଲଞ୍ଚ ବ୍ରେକ୍ ହେଇଛି, ସେତେବେଳକୁ ଆମର ସରିଲାଣି ବ୍ୟାଟିଂ। ତାପରେ ଦିଲ୍ଲୀ ବ୍ୟାଟିଂ ଗଲାଣି ସେତେବେଳକୁ। ଗମ୍ଭୀର ବି ଆସିଥିଲେ ସେଇ ମ୍ୟାଚ୍ରେ ଆକ୍ଚୁଆଲି, ଏଇ କିଟ୍ରେ ସେଇ ମ୍ୟାଚ୍ଟା ହିଁ ଆସିଛି। ତ ଦେନ୍ ମୁଁ କହିଲି କି ଦେଖ, ତମେ ଆସିଲ ସବୁ, ସେଥିପାଇଁ ମୁଁ ଆଉଟ୍ ହେଇଗଲି, ଆଉ କେବେ କେହି ଆସିବନି।
ମ୍ୟାଡ଼ାମ୍, କ'ଣ ମାନେ କିଛି ଅଭିଶାପ ଟାଇପ୍ର ଏମିତି କିଛି ପଡ଼ିଗଲା କି ଆପଣ ଯେଉଁ ଗଲେ?
ନାଇଁ, ଅଭିଶାପ ତ ନୁହେଁ। ମାନେ ମୁଁ ସବୁବେଳେ ଗୁଡୁକୁ କୁହେ ଯେ, ମାନେ ଅନୁରାଗକୁ କୁହେ କି ମାନେ ଯଦି ମ୍ୟାଚ୍ ଆଗରୁ ଆମର କିଛି ଝଗଡ଼ା ହେଇଥିବ, ତାହେଲେ ତା ମ୍ୟାଚ୍ ଭଲ ଯାଏନି। ତ ମୁଁ କୁହେ, don't try to mess with me. ଯଦି you keep me upset, ମୋର ଯଦି କିଛି ମାନେ ମୋର ମନ ଯଦି ଦୁଃଖ ହେବ, ତାହେଲେ ତମ ମ୍ୟାଚ୍ ଖରାପ ହେବ। ତ better be good to me while your matches are going on. ତ ସେଇଟା ମୁଁ ସବୁବେଳେ କୁହେ ତାଙ୍କୁ। ତ ଏଇଆ ହିଁ।
ଆପଣ କ'ଣ ମାନେ ମାନିଯାଆନ୍ତି, ସେଥିପାଇଁ ରାଗନ୍ତିନି?
ହଁ, ମୁଁ ଚେଷ୍ଟା କରେ ସବୁ ହଁ କହିଦେବି ସେଇ 3-4 ଦିନ, ଆଟଲିଷ୍ଟ ମ୍ୟାଚ୍ ପାଇଁ ସବୁ ହଁ କହିଦେବି, ସୋ that ମାନେ ଆଟଲିଷ୍ଟ ମୁଁ ମୋର ଆଉ ମୁଣ୍ଡରେ ସେଇ ବର୍ଡ଼ନଟା ନ ନେଇକି ଯାଇକି କାଳେ ଖରାପ ହେଇଯିବ କି ଝଗଡ଼ା ହେଇଛି କାଳେ ଖରାପ ହେଇଯିବ। ତ ମୁଁ ଧୀରେ ଧୀରେ ଶିଖିକି ସେଇଟା ମାନେ ଆଡାପ୍ଟ କରିସାରିଲିଣି ସେଇ ଜିନିଷଟା ଏବେ। ସେମିତି କିଛି ନାହିଁ, ଏଇଟା ଗୋଟେ ଜଷ୍ଟ ଗୋଟେ ଫନ୍ ପାର୍ଟ ସେ କହିଲା। ଏଟାରେ କିଛି ମାନେ ଏମିତି ସିରିୟସ୍ ନୋଟ୍ରେ କିଛି ନାହିଁ। ଆପଣ ଯେତେ ବି ପ୍ଲେୟର ଦେଖନ୍ତୁ, ସଚିନ ତେନ୍ଦୁଲକର 22 ବର୍ଷରୁ ବାହା ହେଇଗଲେ, ତାପରେ 16 ବର୍ଷ କ୍ରିକେଟ ଖେଳିଲେ।
ସେହୱାଗ, ସମସ୍ତେ ଏନି ୱାର୍ଲଡର କ୍ରିକେଟ ଦେଖନ୍ତୁ, କ୍ରିକେଟର ଦେଖନ୍ତୁ, କେହି ସେମିତି ମାନେ ଏମିତି ଲାଇଭ୍ ଏକ୍ଜାମ୍ପଲ୍ ଦେଇପାରିବେନି କି ମାନେ ବାହା ହେଲା ପରେ କ୍ରିକେଟ ଖରାପ ହେଇଯାଏ କି କ'ଣ। ମଝିରେ ଯେତେବେଳେ ବିରାଟ କୋହଲି ଅନୁଷ୍କା ଶର୍ମାଙ୍କ ବାହା ହେଲେ, ଗୋଟେ ସିରିଜ୍ ସେ ଫ୍ଲପ୍ ହେଇଗଲେ, ଲୋକ ସବୁ ଷ୍ଟାର୍ଟ କରିଦେଲେ, ଆରେ କ'ଣ ଇଏ ବେକାର କଥା, ଏଗୁଡ଼ା କିଛି ଅର୍ଥ ହିଁ ନାହିଁ। ଯେବେ ଯାଏ ମଣିଷ ଡିସିପ୍ଲିନ୍ଡ ଅଛି, ନିଜ କାମରେ ଫୋକସ୍ଡ ଅଛି, ସେତିକି ଡିଟର୍ମିନେସନ୍ ଅଛି ଭଲ କରିବାକୁ, ତାକୁ କିଛି ବି ଜିନିଷ କେବେ ଅଟକେଇ ପାରିବ ନାହିଁ। ଆଣ୍ଡ ଆଉ ଗୋଟେ ଭଲ ଜିନିଷ, ଯଦି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ୱାଇଫ୍ ମିଳିଗଲା, ସେଇଟା ବହୁତ ହି ଗୋଟେ ବୋନସ୍। ମାନେ ତାଠୁ ଆଉ ଭଲ ଲାଇଫ୍ରେ ଆଉ କିଛି ମିଳିପାରିବନି। ଯିଏ ବୁଝିଗଲା ତମ ଡ୍ରିମ୍, ଆଉ ସେଇଟା ଗୋଟେ ବହୁତ ହି ବଡ଼ ହେଲ୍ପ।
ଆଚ୍ଛା, ଯେମିତିକି ମ୍ୟାଡ଼ାମ୍ କହିଲେ ଯେ ତାଙ୍କୁ ବିରାଟ କୋହଲି ଭଲ ଲାଗେ, ବଟ୍ ସେମିତି ଆପଣଙ୍କ ଫେଭରାଇଟ୍ କିଏ?
ମାନେ ଆଜ୍ ଏନ୍ ବଲିଉଡ଼ ଆକ୍ଟ୍ରେସ୍ କହିବେ?
ନାଇଁ, ମୁଁ କହୁଛି ପ୍ଲେୟାର କଥା।
ପ୍ଲେୟର କଥା, ମୋ ପ୍ଲେୟର କଥା, ମୁଁ ତ ସବୁବେଳେ ମାନେ ଆପଣ ସଚିନ ତେନ୍ଦୁଲକରଙ୍କୁ ଅଲଗା କରିଦିଅନ୍ତୁ, ସିଏ ତାଙ୍କୁ ମୁଁ ପ୍ଲେୟରରେ ହିସାବ କରୁନି, ସିଏ ତ ଭଗବାନ କହିବାକୁ ଗଲେ। ତ ତା ପ୍ଲେୟର ଭିତରେ ମୁଁ କହିବି ଯୁବରାଜ ସିଂ ମୋର ସବୁବେଳେ ଫେଭରେଟ୍। ମାନେ ଛୁଆବେଳୁ ମୁଁ ତାଙ୍କୁ ହିଁ ଦେଖିକି ବଡ଼ ହେଇଛି, ତାଙ୍କ ଖେଳ ଦେଖିକି, as a lefty batsman. And ଏବେର କହିବେ ଯଦି, ରୋହିତ ଶର୍ମା ହେଲା ମୋ ଫେଭରେଟ୍।
ଆଚ୍ଛା, କେବେ ଯୁବରାଜ ସିଂଙ୍କ ସହିତ କଥା ହେଇଛନ୍ତି? କିଛି ମେମୋରି ଅଛି ଆପଣଙ୍କର ତାଙ୍କ ସହିତ?
ଅବଭିୟସଲି, ମୋର ଡେବ୍ୟୁ ସିଜନରେ ଆମର ଓଡ଼ିଶା ଭର୍ସେସ୍ ପଞ୍ଜାବ ମ୍ୟାଚ୍ ଥିଲା, ରଣଜୀ ଟ୍ରଫି ମ୍ୟାଚ୍ ମୋହାଲିରେ, ସେ ସେଇ ମ୍ୟାଚ୍ଟା ଖେଳୁଥିଲେ। ତ ମୋତେ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଇନିଂସ 50 କରିଥିଲି, ସିଏ ହିଁ ମୋ କ୍ୟାଚ୍ ଧରିଥିଲେ ସ୍ଲିପ୍ରେ। ଆଣ୍ଡ ମୋତେ ତ ସେତେବେଳେ ତାଙ୍କ ପାଖକୁ ମୋତେ କିନ୍ତୁ ମାନେ ମୋ ଫାର୍ଷ୍ଟ ମ୍ୟାଚ୍ରୁ ଯେତେବେଳେ ସେ ବ୍ୟାଟିଂ ଆସିଲେ, ମୁଁ ଖାଲି ତାଙ୍କୁ ହିଁ ଦେଖିଲି 10-15 ମିନିଟ୍। ମୁଁ ଖାଲି ଦେଖିଲେ ମୋତେ ଲାଗିଲା, ମାନେ ମେସମରାଇଜ୍ ଲାଗିଲା ମୋତେ କି କ'ଣ ଇଏ ଗୋଟେ ସତରେ ମୁଁ ମାନେ ଖେଳୁଛି ନା ମୁଁ ସ୍ୱପ୍ନ, ମାନେ ଯାହାକୁ ମୁଁ ଟିଭିରେ ଦେଖିଥିଲି 3-4 ଦିନ ତଳେ, ଇଏ କ'ଣ ମୋ ସାମ୍ନାରେ, ମାନେ ଯିଏ ମାନେ ସବୁବେଳେ ମୋ ଡ୍ରିମ୍ରେ ଆସନ୍ତି, ଇଏ ମୋ ସାମ୍ନାରେ ଆସିକି ବ୍ୟାଟିଂ କରୁଛନ୍ତି। ତ ମାନେ ଫାର୍ଷ୍ଟ ତ 10-15 ମିନିଟ୍ ମୋତେ ବିଲିଭ୍ ହିଁ ହେଲାନି। ଦେନ୍ ଧୀରେ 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 ସେଇଟା ମାନେ ଚାଲିଲା ପ୍ରୋସେସ୍ରେ। ତାପରେ ମୁଁ ଭାବିଲି ବହୁତ ତାଙ୍କ ସହିତ ଟିକେ ଦେଖା କରିବି, କଥା କରିବି, ମୋତେ ଡର ଲାଗୁଥାଏ କ'ଣ କରିବି। ତ ମୁଁ ଆମର ସିନିୟର ବସନ୍ତ ଭାଇଙ୍କୁ କହିଲି, ଆଣ୍ଡ ସୂର୍ଯ୍ୟକାନ୍ତ ପ୍ରଧାନ ଥିଲା ମୋର ସେ ସାଙ୍ଗ, ସିଏ ମୋଠୁ ଗୋଟେ ବର୍ଷ ଆଗରୁ ଖେଳିଥିଲା। ତ ସିଏ ଦେବା ଭାଇଙ୍କ ସହିତ କଥା କଲା, ଦେବାଶିଷ ମହାନ୍ତି ଯିଏ ଆମର କୋଚ୍ ସେତେବେଳେ ଥିଲେ, ହେଡ଼୍ କୋଚ୍, ସିଏ ନେଇକି ମୋତେ ତାଙ୍କ ସହିତ କଥା କରାଇଲେ। ମୁଁ ତାଙ୍କ ସହିତ 15-20 ମିନିଟ୍ ଖଣ୍ଡେ ବହୁତ କ୍ରିକେଟ ବିଷୟରେ, ପର୍ସନାଲ୍ ଲାଇଫ୍, କେମିତି ଆପଣ ନିଜର ମେଣ୍ଟାଲ ସ୍ପେସ୍ ସବୁବେଳେ ଭଲ ରଖିପାରିବେ ଖେଳ ପାଇଁ, ତ ବହୁତ କିଛି ଶିଖିବାକୁ ବି ମିଳିଲା ତାଙ୍କଠୁ। ଆଣ୍ଡ ମୁଁ ଜାଣିପାରିଲି କି ସିଏ ମାନେ କେମିତିଆ ଭାବନ୍ତି, କ୍ରିକେଟକୁ ଆପ୍ରୋଚ୍ କରନ୍ତି, ବହୁତ ଶିଖିବାକୁ ମିଳିଲା ତାଙ୍କଠୁ ସେଇଟା।
ଆଚ୍ଛା, କ'ଣ କଥା ହେଲେ ଯୁବରାଜଙ୍କ ସହିତ?
ସେଇ କଥା କହିଲି କି ମାନେ କେମିତି ଆପଣ କ୍ରିକେଟରେ ସିଚୁଏସନ୍ ଅନୁସାରେ ପ୍ରେସର କେମିତି ହ୍ୟାଣ୍ଡେଲ୍ କରିବେ, କେମିତି ଫୋକସ୍ କରିପାରିବେ, ମାନେ ସେ ଯେତେବେଳେ ଡର ଲାଗୁଥିବ ଟିକେ ମନରେ କି କାଳେ ଏଇ ଭଲ ପକଉଛି, ଏଇ ସିଚୁଏସନ୍ରେ ମୋତେ କେମିତି ଖେଳିବା କଥା, ମୁଁ ମାନେ ମୋର ବେଷ୍ଟଟା କେମିତି ଆସିବ, କି ମୁଁ ପ୍ରେସର କେମିତି ହ୍ୟାଣ୍ଡେଲ୍ କରିବି ସେଇ ସିଚୁଏସନ୍ରେ। ଦେନ୍ ସେ ମୋତେ କହିଲେ କି ତୁ ଏଇଟା ତ ମୋ ଖେଳ ଦେଖିକି କହିଲେ କି ତୋର ଏଇଟା ଭଲ, ତୁ ଏଇଟାରେ ୱାର୍କ କର। ବହୁତ ଜିନିଷ ମୋତେ କହିଲେ ସେଠି, ସେଥିରେ ବି ତ ତୋ ଟେମ୍ପରାମେଣ୍ଟରେ ୱାର୍କ କର, କି ତୁ ଏଇ ଷ୍ଟ୍ରୋକ୍ସ ମୋତେ ଦୁଇଟା ଖଣ୍ଡେ କହିଲେ କି ଏଇଟା ଟିକେ ଏମିତି, ମାନେ ଟେକ୍ନିକାଲ ୱାଇଜ୍ ବି ଟିକେ କହିଲେ। ତ ଏଇସବୁ ମୋର ମନେ ଅଛି। ଆଉ କିଛି ବହୁତ ଜିନିଷ ବି ଏମିତି ନର୍ମାଲି କହିଲେ କି ଆସିବ ଆମର ଆଜି, ମାନେ ଆମର ଆଜି ଆମେ ଆକ୍ଚୁଆଲି ସେ ମ୍ୟାଚ୍ ଜିତିଥିଲୁ, ତ ସେମାନେ କହିଲେ କି ଆମର ଆଜି ପାର୍ଟି ହେଉଛି ଏଇଠି, ଆମର ସବୁ ମ୍ୟାଚ୍ରେ ହୁଏ ତାଙ୍କର ଆଇଏସ୍ ବିନ୍ଦ୍ରାରେ, ତ ତମେ ଆମକୁ ଜଏନ୍ କର ତମ ଟିମ୍। ଏମିତି ବହୁତ କ୍ୟାଜୁଆଲ୍ ଜିନିଷ ବି କଥା ହେଲେ। ବଟ୍ ମୋଷ୍ଟଲି ସେ 15-20 ମିନିଟ୍ସରୁ 15 ମିନିଟ୍ସ ଖଣ୍ଡେ ସେ ମୋତେ ଏଇ କ୍ରିକେଟ୍ ବିଷୟରେ ହିଁ ଆମର କଥା ହେଇଥିଲା।
ଆଚ୍ଛା, ମାନେ ତାଙ୍କର ହାରିଲେ ବି ପାର୍ଟି?
ଆକ୍ଚୁଆଲି ସେମାନେ ପାର୍ଟି ମାନେ ଆକ୍ଚୁଆଲି ମାନେ ସେମିତି ସେଲିବ୍ରେଟ୍ ବାଲା ନୁହଁ, ବଟ୍ ସେମାନେ ଚେଷ୍ଟା କରନ୍ତି ସବୁବେଳେ ହାର ଜିତ୍ ସବୁ ସିଚୁଏସନ୍ରେ ଏକା ରହିବାକୁ। ମାନେ ସେମାନେ କେବେ ଏମିତି ବହୁତ ଲୋକୁ ପଳେଇବେନି କି ବହୁତ ମାନେ ଖୁସି ହେଇଯିବେନି ଜିତିଲେ। ତ ସେଇ ସବୁ ବଡ଼ ପ୍ଲେୟରଙ୍କର ମୁଁ ଯାହା ଏତେ ବର୍ଷ ହେଲା ଶିଖିଲି, ମାନେ ସେଇଟା ଗୋଟେ ବହୁତ ବଡ଼ ମାନେ ଆପଣ ଆଟ୍ରିବ୍ୟୁଟ୍ ସବୁ ପ୍ଲେୟରଙ୍କର, କି ସେମାନେ ଖରାପ ହେଲେ, ଆମେ କ'ଣ ନର୍ମାଲି ହୁଏ, ଖରାପ ହେଇଗଲେ ପୁରା ଆମେ ଦବିଯାଏ, ଆଉ ସେଠୁ ବାହାରିଲା ବେଳକୁ ଆମକୁ ବହୁତ କଷ୍ଟ ହୁଏ। ତ ମୋତେ ସେଇ ଜିନିଷଟା ଯୁବରାଜ ସିଂ ହିଁ କହିଥିଲେ ସେଇଠି କି ତୁ ଆଉଟ୍ ହେଇଗଲେ ଜିରୋରେ ଏମିତି ଦବି ଯିବୁନି କି ମାନେ ଯେମିତି ନେକ୍ସଟ ଇନିଂସ ଆଉ ନାହିଁ, ଆମେ କ'ଣ ପୁରା ସେଲ୍କୁ ପଳାଏ, କ'ଣ ହେଲା, ଆଉଟ୍ ହେଇଗଲି, କ'ଣ ହେବ, ବହୁତ କଥା ଭାବିଦିଏ। ଆଣ୍ଡ କି ଖୁସି ହେଇଗଲେ ଏମିତି ପୁରା କାହାକୁ ନ ମାନିଲା ଭଳିଆ ପୁରା ମୁଁ ରାଜା, ସେମିତି ଆଟିଟ୍ୟୁଡ଼ ବି କରିବୁନୁ, ସବୁବେଳେ ନର୍ମାଲ ରହିବୁ। ହାରିଲେ ବି ତୁ ପାର୍ଟି କରୁଛୁ ଯଦି, ଜିତିଲେ ବି ତୁ ପାର୍ଟି କରୁଛୁ ଯଦି, ହାରିଲେ ବି କର। ତ ମୋତେ ଜିନିଷଟା ସେ ସେଇ ଶିଖେଇ କହିଥିଲେ ସେଇଠି। ତ ମୋତେ ସେଇଟା ଲାଗିଲା, ମୋତେ ବହୁତ ହେଲ୍ପ କରେ ବେଳେବେଳେ। ଦେଖନ୍ତୁ, ସିଏ ଗୋଟେ ବହୁତ ତାଙ୍କର ସମସ୍ତେ ଏକା ଭଳିଆ ମେଣ୍ଟାଲ ଟଫ୍ ନୁହଁ। ତ ଯିଏ ସେଇ ଟଫନେସ୍ ହାସିଲ କରିଦେଇଛି, ସିଏ ଖେଳି ଦେଇଛି ଉପର ଲେଭେଲ୍। ତ ସେ ଯିଏ ମୁଁ ଧୀରେ ଧୀରେ ବହୁତ ଚେଷ୍ଟା କରିଛି ସେ ଜିନିଷଟା ଆଡାପ୍ଟ କରିବାକୁ, ମୁଁ କେବେ କରିପାରେ, କେବେ କରିପାରେନି। ତ ଏଇ ପ୍ରୋସେସ୍ରେ ହିଁ ଚାଲେ।
ଆଚ୍ଛା।
ଯଦି ଆଇପିଏଲ୍ କଥା ଆମେ କହିବା, ବିପ୍ଳବ ସାମନ୍ତରାୟ ପ୍ରଥମ ଖେଳାଳି ଯିଏକି ଆଇପିଏଲ୍ରେ ଖେଳିଛନ୍ତି। କିନ୍ତୁ ତାପରେ ଯଦି ଆମେ ଦେଖିବା, ଆଇପିଏଲ୍ ଆମ ଓଡ଼ିଆମାନେ ଦେଖାଯାଉନାହାନ୍ତି। ମେ ବି ଆମେ ଆପଣଙ୍କୁ ଦେଖିପାରିବୁ ଆଇପିଏଲ୍?
ଆକ୍ଚୁଆଲି ବିପ୍ଳବ ଫର୍ଷ୍ଟ ପ୍ଲେୟର ନୁହଁ, ହଳଧର ଦାସ ହେଲେ ଫର୍ଷ୍ଟ ପ୍ଲେୟର। ସିଏ ଖେଳିଥିଲେ ଡେକାନ ଚାର୍ଜର୍ସ ପଟୁ ଫର୍ଷ୍ଟ ଆଗରୁ, ବିପ୍ଳବଙ୍କଠୁ ଆଗରୁ। ଦେନ୍ ଇଏ ଟିକେ ଲମ୍ବା ଟାଇମ୍ ପାଇଁ ଖେଳିଲେ ବୋଲି ଇଏ ଜଣା ପଡ଼ିଲେ କି ଇଏ ହେଲେ ଫର୍ଷ୍ଟ। ତ ଏବେ ଯେମିତି ଶୁଭ୍ରାଂଶୁ ଅଛି। ଆକ୍ଚୁଆଲି ମୁଁ ସତ କଥା କହିବି, ଓଡ଼ିଶାରେ ଟ୍ୟାଲେଣ୍ଟ ବହୁତ ଅଛି ମୁଁ କହିବି, କାରଣ ଆପଣ ଲାଷ୍ଟ ମୁଁ ଖେଳିବା 2014ରୁ ଏବେ ଖେଳିବା ଭିତରେ ଆମେ ଓଡ଼ିଶା କ୍ୱାର୍ଟର ଫାଇନାଲ୍ ତିନିଥର ଗଲୁଣି ରଣଜୀ ଟ୍ରଫିରେ, ୱାନ୍ ଡେରେ ଦୁଇଥର ସେମିଫାଇନାଲ୍ ଯାଇଛୁ, ଟି20ରେ ଫାର୍ଷ୍ଟ ବର୍ଷ ଆମର ଆମେ ଅଲମୋଷ୍ଟ ଫାଇନାଲ୍ ସେମିଫାଇନାଲ୍ ହାରିଗଲୁ। ତ ଯଦି ଗୋଟେ ଟିମ୍ ଲାଷ୍ଟ 8 ବର୍ଷରେ ତିନି ଚାରି ଥର ଟପ୍ 7, 6 ଟିମ୍, ଟପ୍ 4 କି ଟପ୍ 8 ଟିମ୍ସ ଭିତରେ ରହୁଛି, ଦେନ୍ ନିହାତି ପିଲାଙ୍କର ଟ୍ୟାଲେଣ୍ଟ ଅଛି, ଏଥିରେ କିଛି ଡାଉଟ୍ ନାହିଁ। ମେ ବି ମୁଁ ଗୋଟେ ଜିନିଷ ସଜେଷ୍ଟ କରିପାରିବି ଆମ ଓଡ଼ିଶା ପାଇଁ କି ଆମର ଟିକେ ପ୍ରିପାରେସନ୍ ଆଉ ଟିକେ ଭଲ ହଉ ଆଣ୍ଡ ରଣଜୀ ଟ୍ରଫି ସିଜନ୍ ପୂର୍ବରୁ ଆମକୁ ଟିକେ କ୍ୱାଲିଟି ମ୍ୟାଚେସ୍ ଖେଳିବାକୁ ଟିକେ ଅଧିକ ମିଳୁ, ସେଇଟା ହେଲେ ବହୁତ ଭଲ ହେବ। ଆଣ୍ଡ ଅବଭିୟସଲି ମୁଁ ଯେତେ ବି ଏଇସବୁ ଜିନିଷ କହିଲେ ବି, ଆମେ ଯାହା ହେଲେ ବି ଦେଖନ୍ତୁ, ଯେମିତି ଗୋଟେ ସିଜନ୍ରେ ଏବେ ଶୁଭମନ ଗିଲ୍ କଲେ 800 ରନ୍ସ ଆଇପିଏଲ୍ରେ, କି ଗୋଟେ ରଣଜୀ ଟ୍ରଫିରେ ସରଫରାଜ କରୁଛନ୍ତି 1000 ରନ୍, ଆମେମାନେ 600 ରନ୍ସ କରୁଛୁ। ଆମେ ଏକ୍ସପେକ୍ଟ କରିପାରିବୁନି କି ତାଙ୍କ ସହିତ ଆମେ କମ୍ପିଟ୍ କରିକି ଆମକୁ ଇଣ୍ଡିଆ ଟିମ୍ରେ ଡକା ହଉ। ଆମକୁ ବି ଆମ ଗେମ୍ ଲେଭେଲ୍ ଅପ୍ କରିବାକୁ ପଡ଼ିବ। ଟ୍ୟାଲେଣ୍ଟ ବହୁତ ଅଛି ଆମର, ଇମ୍ପ୍ଲିମେଣ୍ଟେସନ୍ ପ୍ଲେୟରଙ୍କର ଖରାପ, ଏକ୍ଜିକ୍ୟୁସନ୍ ଟିକେ ଖରାପ, କିନ୍ତୁ ଟ୍ୟାଲେଣ୍ଟର କିଛି କମି ନାହିଁ। ମେ ବି ମୁଁ କହିବି ଯେମିତି ହେଲେ ଶୁଭ୍ରାଂଶୁ, ତାଙ୍କ 2ଟା ସିଜନ୍ ହେଲା ବସିଲେଣି, ମେ ବି ତାଙ୍କୁ ଚାନ୍ସ ମିଳିଥିଲେ ସେ ଯଦି ଭଲ କରିଥାନ୍ତେ, କିନ୍ତୁ ଆଉ ଗୋଟେ କେଉଁ ଓଡ଼ିଆ ପ୍ଲେୟରକୁ ସେମାନେ ମେ ବି ଟିକେ ଆଉ ଗୋଟେ ପୁସ୍ ହେଇପାରିଥାନ୍ତା। ତ ସାଇଦ ମୁସ୍ତାକ ହେଲେ ଯେମିତି ମୁସ୍ତାକ ବେଗ ଗୋଟେ ଆମର ଏ ବର୍ଷର ନୂଆ ଫାଇଣ୍ଡ, ଗୋଟେ ଯେଉଁ ମିଷ୍ଟ୍ରି ବୋଲର ସ୍ପିନର, ସିଏ ପାଇଥିଲେ ଏ ବର୍ଷ ଯେଉଁ ମୁମ୍ବାଇ ଇଣ୍ଡିଆନ୍ସ ଟ୍ରାଏଲ୍ ପାଇଥିଲେ, ଚେନ୍ନାଇ ସୁପର କିଙ୍ଗସ୍। ସବୁ ବର୍ଷ ଆମର ତିନି ତିନି ଜଣ ପାଉଛନ୍ତି। ତ ଟ୍ୟାଲେଣ୍ଟର କିଛି କମି ନାହିଁ। ଜଷ୍ଟ ମୁଁ ସେ କହିବି 19-20ର ଟ୍ୟାଲେଣ୍ଟ, ସବୁ ଖେଳମାନଙ୍କର ମାନେ ଖେଳାଳିମାନଙ୍କର ଟ୍ୟାଲେଣ୍ଟର କିଛି କମି ନାହିଁ। ବାସ୍ ଖାଲି ନିଜକୁ କେମିତି ପୁସ୍ କରିକି ସେଇ ଜଷ୍ଟ ଉପର ଲେଭେଲ୍, ମାନେ 19ରେ ଅଛନ୍ତି, ଆମକୁ 20, 21 ହେବାର ଅଛି, ସେଇଟା ସେତିକି ହିଁ କରିବାର ଅଛି ଆମକୁ। ତ ସେଇଟା ଆମର ଭଲ ପ୍ରିପାରେସନ୍, ଭଲ ମ୍ୟାଚେସ୍ ଟିକେ ଖେଳିବା ତା ଆଗରୁ, ଯେଉଁଟା ଟିକେ ଆମର ହେଇପାରୁନି ଓଡ଼ିଶାରେ ଗୋଟେ ସିଜନ୍ ପୂର୍ବରୁ।
ଶୁଭ୍ରାଂଶୁଙ୍କ କଥା କହିଲେ, ଶୁଭ୍ରାଂଶୁଙ୍କୁ ସବଷ୍ଟିଚ୍ୟୁଟ୍ ଭାବରେ ଗୋଟେ ଥର ମିଳିଲା ସୁଯୋଗ, ଯେଉଁଟାକି ସେ ଗୋଟେ ରନ୍ ଆଉଟ୍ କରିକି ଆମ ଗଣମାଧ୍ୟମରେ ଚର୍ଚ୍ଚା ସାଉଁଟିଲେ। ଯେଉଁଠି ବି ଓଡ଼ିଆଙ୍କୁ ଟିକିଏ ବି ସୁଯୋଗ ମିଳୁଛି, ସେ ସେଠି ପୁରା ଧମାଲ କରିକି ଦେଖାଉଛନ୍ତି।
ଅବଭିୟସଲି, ମାନେ ଦେଖନ୍ତୁ, ସମସ୍ତେ ବର୍ଷ ଯାକ ପ୍ରାକ୍ଟିସ୍ କରୁଛନ୍ତି, ମାନେ ହାର୍ଡ଼ୱାର୍କ କରୁଛନ୍ତି ଏଇ ଗୋଟେ ଗୋଟେ ମାନେ ମୌକା ପାଇଁ। ଆପଣ ଯେମିତି ଦେଖିବେ ଚେନ୍ନାଇରେ ସିଏ ଅଛନ୍ତି, ମୁଁ ମାନେ ମୋ ପର୍ସନାଲ୍ ଭ୍ୟୁ ଏଇଟା, ମୁଁ ଭୁଲ ହେଇପାରେ, ଠିକ୍ ହେଇପାରେ, ମୋତେ ଲାଗେ କି ସେ ଯଦି ଚେନ୍ନାଇ ଛଡ଼ା ଆଉ କେଉଁ ବି ଟିମ୍ରେ ଥାନ୍ତେ, ମେ ବି ସେ ଏବେ ଚାନ୍ସ ପାଇସାରନ୍ତେଣି, ତିନି ଚାରିଟା ପାଞ୍ଚଟା ମିନିମମ୍ ପାଇସାରନ୍ତେ। କିନ୍ତୁ ଏମ୍ ଏସ୍ ଧୋନି ଯେହେତୁ ଗୋଟେ ଏତେ ମାନେ ଏକ୍ସପିରିଏନ୍ସ କ୍ୟାପ୍ଟେନ୍ ଆଣ୍ଡ ତାଙ୍କର ଫର୍ମୁଲା ହେଲା ସିଏ ଗୋଟେ ସିଜନ୍ ପୂର୍ବରୁ ଟପ୍ 12 ଜଣ ସିଲେକ୍ଟ କରିଦେବେ ଆଣ୍ଡ ସେଇ 12 ଜଣଙ୍କୁ ପୁରା ସିଜନ୍ ସିଏ ବ୍ୟାକ୍ କରନ୍ତି, ଅନ୍ଟିଲ୍ ଅନଲେସ୍ କିଏ ଗୋଟେ ଇଞ୍ଜର୍ଡ ନ ହେଇଛି। ତ ସେଥିପାଇଁ ସିଏ ମାନେ ଏତେ ଚେଞ୍ଜେସ୍ରେ ବିଲିଭ୍ କରନ୍ତିନି। କିନ୍ତୁ ଯଦି ସେ ଚେନ୍ନାଇ ଛଡ଼ା ଆଉ କେଉଁ ବି ଟିମ୍ରେ ଥାନ୍ତେ, ମେ ବି ମୋତେ ଲାଗୁଥିଲା କି ସେ ଚାନ୍ସ ପାଇଥାନ୍ତେ। ତ ସେଇଟା ତାଙ୍କର ଦେଖନ୍ତୁ ଲକ୍ କହିପାରିବେ କି କିଛି ବି କହିପାରିବେ, ବଟ୍ ମୋର ସେଇ ପ୍ଲେୟର ଉପରେ ବହୁତ ଭରସା ଅଛି, ଶୁଭ୍ରାଂଶୁ ଉପରେ, କି ସେ ଆଗକୁ ବହୁତ ଭଲ କରିବ, ଆମ ଓଡ଼ିଶାର ନାଁ ରୋଶନ କରିବ ସିଏ। ଆଉ ମାନେ ସିଏ ଗୋଟେ ଗିଫ୍ଟେଡ଼ ପ୍ଲେୟର। ମୁଁ ମାନେ ବହୁତ ମାନେ ଆମର ଓଡ଼ିଶାରେ ଯେତେ ପ୍ଲେୟର ଅଛନ୍ତି, ସିଏ ଗୋଟେ ଅଲଗା ଲେଭେଲର ପ୍ଲେୟର। ତ ମୋତେ ତାଙ୍କ ଉପରେ ବହୁତ ଭରସା ଅଛି।
ଏବେ ଶୁଭ୍ରାଂଶୁ ଓଡ଼ିଶା ଟିମ୍ର ଅଧିନାୟକ ବି ଅଛନ୍ତି, କିନ୍ତୁ ଆମ ଅଧିନାୟକ ଯେତେବେଳେ ରିଟର୍ଣ୍ଣ କରୁଛନ୍ତି ଆମ ଓଡ଼ିଶାକୁ, କିଛି ଗୋଟେ ଡିସଆପଏଣ୍ଟମେଣ୍ଟ ଆପଣ ତାଙ୍କର ବୁଷ୍ଟଅପ୍ ପାଇଁ କି କିଛି ଗୋଟେ ମୋଟିଭେସନ୍, ଗୋଟେ ସାଥୀ ଖେଳାଳି ହିସାବରେ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଏଇଟା ମାନେ କ୍ରିକେଟରେ ସବୁବେଳେ ସବୁ ଜିନିଷ ଇଜିଲି ମିଳିବ ଠିକ୍ ଆପଣ ଯେତେବେଳେ ଭାବୁଥିବେ ସେତେବେଳେ ମିଳିବ ବୋଲି କିଛି ନାହିଁ। ଆପଣ ଜଷ୍ଟ ଆପଣ ଯଦି ଭାଙ୍ଗି ପଡ଼ିବେ ଏବେ, ଆପଣ ଜଷ୍ଟ ବହୁତ ପାଖରେ ଥିବ ଜିନିଷଟା, ସେଇଟା ମିସ୍ ହେଇଯାଇପାରେ। ତ ସେଥିପାଇଁ ଆପଣଙ୍କୁ ସବୁବେଳେ ସେଇ ଜିନିଷଟା ପାଇଁ କଣ୍ଟିନ୍ୟୁଅସଲି ଲାଗିକି ରହିବାକୁ ପଡ଼ିବ, କାରଣ ଆପଣ କେବେ ବି ଜାଣିନାହାନ୍ତି କି ଏଇ ସିଜନ୍ ହେଲାନି, ନେକ୍ସଟ ସିଜନ୍ ମେ ବି ଆପଣଙ୍କୁ 14ରେ ଯାକ ଚାନ୍ସ ମିଳିପାରେ। ଆପଣ ଏତେ ବହୁତ ଭଲ ଖେଳନ୍ତି, ଖେଳିପାରନ୍ତି ଆଣ୍ଡ ଦେନ୍ ଆପଣ ଇଣ୍ଡିଆ ଖେଳିପାରନ୍ତି, କିଛି ବି ହେଇପାରେ। ତ ଆପଣ କେବେ ବି ଏ ବର୍ଷ ଖେଳିଲେନି ତ ମନ ଦୁଃଖ ଅବଭିୟସଲି ଆମେ କହିଦେବାଟା ବହୁତ ଇଜି, ତାକୁ ବହୁତ ହି ମାନେ ମନ ଦୁଃଖ ଲାଗୁଥିବ କି ଗୋଟେ ବି ଚାନ୍ସ ମିଳିଲାନି, କି ଚାନ୍ସ ମିଳିଥିଲେ ତାକୁ ଭଲ ଲାଗିଥାନ୍ତା, ମାନେ ଗୋଟେ ସେ ଦେଖେଇ ପାରିଥାନ୍ତା ତାର ଟ୍ୟାଲେଣ୍ଟ କ'ଣ।
ବଟ୍ ମୁଁ ତାକୁ ଏଇ ସଜେସନ୍ ଦେବି କି ତୁ ବାସ୍ ସେଇଠି ଲାଗିକି ଥା, ଆଣ୍ଡ you never know, ବହୁତ ପାଖରେ ଥିବୁ ତୁ ସେଇ ସକ୍ସେସ୍ର। ତ ତୁ ମାନେ ଛାଡ଼ିବୁ କେବେ ବି, ମାନେ ଡାଉନ୍ ହନା କି ମୁଁ ଖେଳୁନି କି ମୋର ଆଉ ମାନେ କମିଗଲାଣି, ମୋରାଲ କମିଗଲାଣି, ସେମିତି କେବେ ବି ଭାବିବା କଥା ନୁହଁ। ମାନେ ଏନି ଟାଇମ୍ ଗୋଟେ ସିଜନ୍ରେ ତୋର ପୁରା କ୍ୟାରିୟର ଗ୍ରାଫ୍ ହିଁ ଚେଞ୍ଜ ହେଇଯିବ। ତୁ ଇଣ୍ଡିଆ ଖେଳିକି ଇଣ୍ଡିଆ T20, never know, 14ଟା ମ୍ୟାଚ୍ରେ ଗୋଟେ ତୁ ଭଲ ଗଲା, 600, 500, 600 runs କରୁଛୁ, ତୁ ଦେଖିଲା ବେଳକୁ କେଉଁ ଗୋଟେ ଇଣ୍ଡିଆ ଟୁର୍ କରୁଥିବୁ T20। Show just ପାଖରେ ହିଁ ଥିବ, ଆଣ୍ଡ ତୁ ଯଦି ସେଇଟାକୁ ଛାଡ଼ିଦେବୁ ସେ ଅପରଚ୍ୟୁନିଟି, ମାନେ ଭାବିଦେବୁ ହଉନି, ଜଷ୍ଟ ବହୁତ ଆରାଉଣ୍ଡ ଦ କର୍ଣ୍ଣର ହିଁ ଥିବ। ତ ବାସ୍ ମୁଁ ତାକୁ ଖାଲି ଏତିକି କହିବି କି ତୁ ଲାଗିକି ଥା, ତୁ ବହୁତ ଭଲ କ୍ରିକେଟର, ବହୁତ ହି ଭଲ ୱାର୍କ ଏଥିକ୍ସ ତୋର କରି, ତୁ ସେଇଟା ଲାଗିକି ହିଁ ଥା।
ଆଚ୍ଛା, ଯେତେବେଳେ ଆମେ କହିବା ଶୁଭ୍ରାଂଶୁ ତ ରିଟର୍ନ କରିବେ, ସେ ବି ଓଡ଼ିଶାରେ କଣ୍ଟିନ୍ୟୁ କରିବେ, କିନ୍ତୁ ଆପଣଙ୍କୁ ଆମେ କେବେ ଅନ୍ତର୍ଜାତୀୟ ସ୍ତରରେ ଦେଖିବା ପାଇଁ ମାନେ ସାରା ଓଡ଼ିଶା ବି ଅପେକ୍ଷା କରିଛି ଯେ ଆଉ ଜଣେ ଖେଳାଳି ଆମର ନ୍ୟାସନାଲ୍ ଲେଭେଲରେ ତା'ର ଜଲବା ଦେଖାଉ। କେବେ ଆପଣ କିଛି ଗୋଟେ ଗୁଡ଼୍ ନ୍ୟୁଜ୍, ଆପଣ କିମ୍ବା ଆଉ କିଏ?
ଦେଖନ୍ତୁ, ସବୁ ବର୍ଷ ଗୋଟେ ଅପରଚ୍ୟୁନିଟି ଆମର ଅଛି। ଡୋମେଷ୍ଟିକ୍ ସିଜନ୍ ଯେଉଁ ହେଉଛି, ସବୁ ପ୍ଲେୟାର ନୁହେଁ, ମୁଁ କ'ଣ, ଆମର ଯେତେ ବି ପ୍ଲେୟର୍ସ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି, ମାନେ ଇଣ୍ଡିଆ ନକ୍ କରିବାକୁ କି ଇଣ୍ଡିଆ ଏ ହେଲା କି IPL ହେଲା, ସବୁ ବର୍ଷ ଗୋଟେ ଅପରଚ୍ୟୁନିଟି। ତ ଯେମିତି ଆମର ଷ୍ଟାର୍ଟ ହେବ ଅକ୍ଟୋବରରୁ ସିଜନ୍, ଏ ଯେଉଁ ଫାର୍ଷ୍ଟ ଆମର T20 ହେବ, ତାପରେ ବିଜୟ ହଜାରେ ହେବ, ଆଉ ତାପରେ ରଣଜୀ ଟ୍ରଫି, ସବୁ ଗୋଟେ ଗୋଟେ ଅପରଚ୍ୟୁନିଟି। ତ ଆପଣ କେବେ ବି କହିପାରିବେନି କି କିଏ କେତେବେଳେ ମାନେ ଭଲ କରିବ ଆଉ ନେକ୍ସଟ ଲେଭେଲକୁ ପଳେଇବ। ଆପଣ କେବେ ବି କହିପାରିବେନି। ସମସ୍ତେ ଲାଗିଛନ୍ତି ନିଜ କାମରେ, ବାସ୍ ସେଇଠି ମାନେ ଜଷ୍ଟ ପାଖାପାଖି ସମସ୍ତେ ଅଛନ୍ତି, ବଟ୍ ଷ୍ଟିଲ୍ ବହୁତ ଦୂରରେ ଅଛନ୍ତି। ମାନେ ସେଇଭଳିଆ କଥା ଏଇଟା, ଇଣ୍ଡିଆ ହଉ ଇଏ ହଉ, ତ ଆପଣଙ୍କୁ ଲାଗିକି ରହିବାକୁ ପଡ଼ିବ। ଆଉ ଏଇଟା ମୁଁ ବହୁତ ବିଲିଭ୍ କରେ ଏଇ ଗୋଟେ ଜିନିଷ କି ଗୋଟେ ସିଜନ୍ ଆପଣଙ୍କୁ ବହୁତ ଉପରକୁ ନେଇପାରିବ ଆଉ ଗୋଟେ ସିଜନ୍ ଆପଣଙ୍କୁ ବହୁତ ତଳକୁ ନେଇପାରିବ। ତ ମାନେ ଆପଣଙ୍କୁ ସବୁ ସିଜନ୍ରେ ସେତିକି, ମାନେ ସବୁ ଆଗ ସିଜନ୍ ଭଳିଆ ସେତିକି ହିଁ ମାନେ ଏନ୍ଥୁଜିଆଜମ୍ରେ ହିଁ ଆପଣଙ୍କୁ ହାର୍ଡ଼ୱାର୍କ ଆଉ ନିଜର ୱାର୍କ ଏଥିକ୍ସ ରଖିବାକୁ ପଡ଼ିବ। ତ ନେଭର ନୋ, ଆପଣ ଏଣ୍ଡ ଏଇ ସିଜନ୍ର ଏଣ୍ଡରେ ମେ ବି ମୁଁ କି କିଏ ବି କେଉଁଠି ଥିବ, ଯେଉଁଟାକି ଆପଣ ମାନେ ଆଉ ଗୋଟେ ଭଲ ଇଣ୍ଟରଭ୍ୟୁ ହେଇପାରୁଥିବ, କି ଆପଣ କହିପାରୁଥିବେ କି ଆରେ ଇଣ୍ଡିଆ ଖେଳିକି ଆସିଛନ୍ତି ଏବେ ତ ରଣଜୀ ଟ୍ରଫିରୁ, ଆପଣ ସେତେବେଳେ କହୁଥିବେ କି ମୋ ନାଁରେ ହଉ କି କିଏ ବି ହଉ ଆମର କି ଇଣ୍ଡିଆ ଖେଳିକି ଆସିଛନ୍ତି।
ମାନେ ସେଥିପାଇଁ ମନକୁ ଦୁଃଖ ଲାଗେ କି ଆପଣଙ୍କୁ? ମାନେ ଖାସ କରି ମୁଁ ଆପଣଙ୍କ କଥା କହୁନି, ଆମ ଓଡ଼ିଶାର ଅନେକ ପ୍ରତିଭାବାନ ଖେଳାଳିମାନେ ମଧ୍ୟ କମ୍ ଚାନ୍ସ, ଆମେ କହିପାରିବା ମୂଳରୁ ଚାନ୍ସ ହିଁ ପାଉନାହାନ୍ତି। ଖାସ କରି ଓଡ଼ିଶା କ୍ରିକେଟ ଟିମ୍ରେ ବି କିଛି ଜଣ ଚାନ୍ସ ପାଉନାହାନ୍ତି।
ଆକ୍ଚୁଆଲି ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ମାନେ କ'ଣ କହିଲେ ଡିବେଟେବଲ୍ ଟପିକ୍ କି କିଏ ପାଉନି, କ'ଣ ପାଇଁ ପାଉନି। ଯେତେ ବି ଆପଣ ଆଡ଼ମିନିଷ୍ଟ୍ରେସନ୍ ହଉ, ଲକ୍ ହଉ, ଆପଣ ଏନଭାୟରମେଣ୍ଟ ହଉ, ସମସ୍ତଙ୍କୁ ଦୋଷ ଦେଇଦେବେ, କିନ୍ତୁ ମୋ ହିସାବରେ ସବୁଠୁ ବଡ଼ ଦାୟୀ ହେଲା ନିଜେ ପ୍ଲେୟର। ଆମ ଓଡ଼ିଶାରୁ ଏସ୍ ଏସ୍ ଦାସ ଇଣ୍ଡିଆ ଖେଳିଲେ, ଦେବାଶିଷ ମହାନ୍ତି ଇଣ୍ଡିଆ ଖେଳିଲେ, ସଞ୍ଜୟ ରାଉଳ ଇଣ୍ଡିଆ ଖେଳିଲେ, ସେମାନେ ନିଜ ଦମରେ ଖେଳିଲେ। ଯେତେ ବି ଥାଉ, ସେତେବେଳେ କ'ଣ ଓଡ଼ିଶା ବମ୍ବେ ଥିଲା କି କ'ଣ ଥିଲା, ସବୁ ଠିକ୍ ଅଛି କିଛି, ମାନେ ଆମେ ବି ଜାଣିପାରୁଛୁ ଆଉ ଟିକେ ମେ ବି ହେଇପାରିବ, ଭଲ ପ୍ରାକ୍ଟିସ୍ ମ୍ୟାଚେସ୍ ଖେଳିପାରିବା, ଇଏ କରିବା। ସେମାନେ ଯାଉଥିଲେ ସେତେବେଳେ, ସେମାନେ ଚେନ୍ନାଇ ଲିଗ୍ ଖେଳିବାକୁ ଯାଉଥିଲେ, ଯେଉଁଟାକି ଏବେ ଆଉ ଅବଭିୟସଲି ଏବେ ଆଉ ସେଗୁଡ଼ା ସବୁ ଆମକୁ ବାହାର ପିଲାଙ୍କୁ ଖେଳଉନାହାନ୍ତି। ଚେନ୍ନାଇ ଲିଗ୍ କିଏ ଯାଉଥିଲା, କିଏ ଯାଉଥିଲା ଦିଲ୍ଲୀ ଲିଗ୍ ଖେଳିବାକୁ, କିଏ କର୍ଣ୍ଣାଟକା ଲିଗ୍ ଖେଳିବାକୁ, ସେଗୁଡ଼ା ସବୁ ବାହାର ପିଲା ଆଉ ଖେଳଉନାହାନ୍ତି। ସେମାନେ ତ ବର୍ଷ ଯାକ ଏନଗେଜ୍ ରହୁଥିଲେ, ସେମାନେ ନିଜର ଗେମ୍ ଅପ୍ କରିକି ରଖୁଥିଲେ। ଆଣ୍ଡ ଅବଭିୟସଲି ସେମାନେ ଯେହେତୁ ଗୋଟେ ପ୍ରୁଭେନ୍ ଇଣ୍ଡିଆ ମାନେ ପ୍ଲେୟର୍ସ, ସେମାନେ ତାଙ୍କୁ ଦେଖେଇଛନ୍ତି କି ଏମିତି ଇଣ୍ଡିଆ ଖେଳାଯାଏ। ତ ଅବଭିୟସଲି ସେଇ ଆମେ ସମସ୍ତେ ଚେଷ୍ଟା କରିକି ସେଇ ଜିନିଷଟାକୁ ତାଙ୍କଠୁ ଶିଖିକି ମାନେ ଖେଳିପାରିବା ଇଣ୍ଡିଆ ଓଡ଼ିଶାରୁ। ସେମିତି ନାହିଁ କି କେହି ଖେଳିପାରିବେନି କି କ'ଣ। ତ ଏଇଟା କହିଲେ ଭୁଲ ହେବ କି ଖାଲି ମାନେ ଆମର ସରାଉଣ୍ଡିଙ୍ଗସ୍ ଯୋଗୁଁ ଆମେ ଖେଳିପାରୁନୁ। ପ୍ଲେୟାରମାନଙ୍କ ଭିତରେ ବି, ନିଜ ଭିତରେ ବି ଆମର ବହୁତ ରହୁଛି। ଆମେ ମେଣ୍ଟାଲି ଟିକେ ମାନେ ଆମଠୁ ପିଲା ମେଣ୍ଟାଲି ଟଫ୍ ରହୁଛନ୍ତି, ଆମେ ଜାଣିପାରୁଛୁ ସେଇଟା ଦେଖିକି। ଯିଏ ମେଣ୍ଟାଲି ଅଧିକ ଟଫ୍ ହେବ, କ୍ରିକେଟଟା ଯେମିତି ଧୋନି ସବୁବେଳେ କୁହନ୍ତି କି 90% ହେଲା ମେଣ୍ଟାଲ ଗେମ୍ କ୍ରିକେଟଟା। ତ ସେଇ ଯିଏ ସେଇ ଟାଇମ୍ରେ ନିଜର ପ୍ରେସର ହ୍ୟାଣ୍ଡେଲ୍ କରିପାରିଲା ଠିକ୍ ଟାଇମ୍ରେ, ତ ସେ ହିଁ ସବୁବେଳେ ସକ୍ସେସଫୁଲ୍ ହେବ।
ଯେତେବେଳେ ପ୍ରଥମ ବଲ୍ ଆପଣ ଫେସ୍ କରିଥିଲେ, ସେତେବେଳେ କେମିତି କ'ଣ ମେଣ୍ଟାଲ ପ୍ରେସର ଥିଲା ଆପଣଙ୍କର?
ମୁଁ ଆକ୍ଚୁଆଲି ମୁଁ ଫେସ୍ ମାନେ ମୋର ରଣଜୀ ଟ୍ରଫି ଡେବ୍ୟୁ କଥା କହୁଛନ୍ତି ଆପଣ। ରଣଜୀ ଟ୍ରଫି ଡେବ୍ୟୁ ମୁଁ ଫର୍ଷ୍ଟ ବଲ୍ ଫେସ୍ କଲି, ସମଦ ଫଲ୍ଲା ଥିଲେ ମହାରାଷ୍ଟ୍ରର, ସେ ବହୁତ ସୁଇଙ୍ଗ କରନ୍ତି, ତାଙ୍କର ବୋଧେ ଆରାଉଣ୍ଡ 400 ୱିକେଟ୍ସ ଥିବ ଫର୍ଷ୍ଟ କ୍ଲାସ୍ରେ। ତ ମୁଁ ଆକ୍ଚୁଆଲି ମୋତେ ବହୁତ ହି ନର୍ଭସ୍ ଲାଗୁଥିଲା, ମୋର ଗୋଡ଼, ମୁଁ ଷ୍ଟାନ୍ସ ଯେତେବେଳେ ନେଲି ମୋ ଗୋଡ଼ ଥରୁଥିଲା।
ମାନେ ଖାଲି ଲାଗୁଥିଲା କି ଜିରୋ ନ ହଉ ମୋ ଫର୍ଷ୍ଟ ଇନିଂସରେ, ଏକଟା ମୁଁ କରିଦିଏ ଆଗ। ମୁଁ ବେଶୀ ରନ୍ କରିପାରିନଥିଲି ମୋ ଫର୍ଷ୍ଟ ମ୍ୟାଚ୍ରେ, 23 ନା 24 ଫର୍ଷ୍ଟ ଇନିଂସରେ କରିକି ଆଉଟ୍ ହେଇଯାଇଥିଲି। ବଟ୍ ମୋର ଫର୍ଷ୍ଟ ବଲ୍ ଯେତେବେଳେ ଖେଳିଲି, ମୋର ଖାଲି ଥିଲା ମୁଁ ଜିରୋ ନ ହଉ, ମୋର ଏକଟା ହେଇଯାଉ ଆଗ, ତାପରେ ମୁଁ ଷ୍ଟାର୍ଟ କରିବି।
ଆଚ୍ଛା ମ୍ୟାଡ଼ାମ୍, ଯଦି ଜିରୋରେ ସାର୍ ଆଉଟ୍ ହେଇଯାଇଥାନ୍ତେ, ଆପଣ ତାଙ୍କୁ ଟିଚ୍ କେମିତି କରନ୍ତି ଯେତେବେଳେ ଜିରୋରେ ସାର୍ ଆଉଟ୍?
ଟିଜ୍ ତ ମୁଁ କରେନି ଜେନେରାଲି। ବେଳେବେଳେ ଏମିତି ସର୍କାଷ୍ଟିକ୍ କମେଣ୍ଟସ୍ ମାରିଦିଏ କି ଆରେ କ'ଣ ହେଲା ଆଜି, କାଇଁ ଏମିତି ହେଲା, ତ ଏଇଆ ହିଁ। ତ ବେଶୀ ଏମିତି ଟିଜ୍ କରେନି, କାରଣ ଅବଭିୟସଲି ମାନେ ତାଙ୍କର situation is very tough, it is not easy. ଆମେ ମାନେ ଘରେ ବସିକି ଏମିତି କହିଦେବା କି ହଁ ଠିକ୍ ଅଛି, ଜିରୋରେ କ'ଣ ଆଉଟ୍ ହେଇଗଲ, ଏଇଟା କହିବାଟା ଠିକ୍ ନୁହଁ। ତ ଏମିତି ମୁଁ ମୋଷ୍ଟଲି ଟିକେ ଏତେ କୁହେନି, ବେଳେବେଳେ।
ମୁଁ କହୁଛି ଯେ ଯେତେବେଳେ ସିଏ ତ ଜିରୋ ହେଇକି ଜିରୋରେ ଆଉଟ୍ ହେଇକି ଆସିଥାନ୍ତି, ସେତେବେଳେ ତ ଗୋଟେ ମାନବିକତା ଦୃଷ୍ଟିରୁ କହିବା ଠିକ୍ ନୁହେଁ, ଆପଣ ତ ସହଜେ ଧର୍ମପତ୍ନୀ ହେଲା କି, କିନ୍ତୁ ଯେତେବେଳେ ଆପଣଙ୍କୁ ସେ କିଛି ଟିଚ୍ କରନ୍ତି, କିଛି ଗୋଟେ ଆପଣଙ୍କର ଖୁଣ କୁହନ୍ତି, ସେତେବେଳେ ଆପଣ କୁହନ୍ତି ନିଜେ ତ ଜିରୋରେ ଆଉଟ୍ ହେଲା ବେଳକୁ ଆଉଟ୍ ହେଇଯାଉଛ, ତ ମୋର ଏ ଗୁଣ କାହିଁକି କହୁଛୁ?
ନା ନା ନା, ମୁଁ ଏଇସବୁ ବିଷୟରେ ଜମାରୁ ଟିଜ୍ କରେନି, କ୍ରିକେଟକୁ ନେଇକି କିଛି ଟିଜ୍ କରେନି, because I know it is a very serious matter for him. But ହଁ, ବାକି ସବୁ ଜିନିଷରେ ଟିଜ୍ କରେ, ମାନେ ପର୍ସନାଲ ତାର ବିହେଭିୟର କି ଇଏ ସବୁ ନେଇକି ଟିଜ୍ କରେ କି ଏମିତି ହେଲା, ତମେ ଏମିତି କଲ କି ସେମିତି କଲ, ବଟ୍ କ୍ରିକେଟକୁ ନେଇକି ଆକ୍ଚୁଆଲି ଟିଜ୍ କରେନି।
ଆଚ୍ଛା, ଯଦି ଆମେ କହିବା ବିରାଟ କୋହଲି ବେଶୀ ଆଙ୍ଗ୍ରି ନା ଆମ ସାର୍ ବେଶୀ ଆଙ୍ଗ୍ରି ଅନ୍ the field? ଆଉ
ବିରାଟ କୋହଲିକୁ ତ ମୁଁ ପର୍ସନାଲି ଜାଣିନି, ବଟ୍ ମୋ ହଜବେଣ୍ଡ is very କାମ୍, ଯେମିତି କହିଥିଲି ଷ୍ଟାର୍ଟିଂରୁ, ତ he is very calm, composed. କିଛି ସେମିତି ଆଙ୍ଗର ତ ବହୁତ ହି ରେୟାର, ବହୁତ ହି ରେୟାର, ବହୁତ ହି କମ୍। ମାନେ ଏମିତି କିଛି ମୋତେ ଲାଗେ କି ମୁଁ ତ ଦେଖିନି ତାଙ୍କର ମ୍ୟାଚେସ୍, ଇଭେନ୍ ଲାଇଭ୍ ବି ଯେବେ ଦିଏ ମୋ ଘର ଲୋକ ସମସ୍ତେ ଦେଖନ୍ତି, ବଟ୍ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଦେଖିନି। ତ ଦେଖିନି, ମାନେ କିଛି ନା କିଛି ହେଇକିନା ମୁଁ କେବେ ବି ଦେଖିନଥିବି, ତ ଦେଖିପାରେନି କେବେ ବି।
କାହିଁକି
ଇଦର ମୁଁ କେଉଁଠି ଫ୍ଲାଇଟ୍ରେ ଥାଏ କି ନହେଲେ ଟ୍ରେନିଂରେ ଥାଏ କି ଏମିତି କିଛି, ତ ମୁଁ ଦେଖିନଥାଏ। ବଟ୍ ମୁଁ ଆମ୍ ସିଓର୍ କି ସେ 100 କି 50s କି ଯାହା କଲେ ବି ସେ ନର୍ମାଲି ବିହେଭ୍ କରୁଥିବେ। ତ ମୋତେ କାହିଁ ଲାଗୁନି କି ସେମିତି କିଛି ଆଙ୍ଗର କି କାହା ସାଙ୍ଗେ ଝଗଡ଼ା ଝାଟି ଏମିତି ସବୁ ନାହିଁ।
କେବେ ଗୋଟେ ମ୍ୟାଚ୍ ଜିତେଇକିରି କି କିଛି ଗୋଟେ କରିକି ଆସିଥିବେ ସାର୍, ସେତେବେଳେ ଗୋଟେ କଲର୍ ଟେକିକି ଆପଣଙ୍କୁ ଏମିତି କିଛି କହିନାହାନ୍ତି, ଦେଖ ଆଜି ମ୍ୟାଚ୍ ଜିତେଇଦେଲି ଏସବୁ ଏମିତି?
ନା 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 ନା, ଭେରି ମାନେ ମୁଁ କହିଲି ମ୍ୟାଚ୍ ଜିତେଇଲେ ବି କି ମ୍ୟାଚ୍ ହରେଇଲେ ବି କିଛି ନଥାଏ। ମାନେ ଜେନେରାଲି ଆମେ ବହୁତ କମ୍ ହିଁ ମ୍ୟାଚେସ୍କୁ ନେଇକି ଡିସ୍କସ୍ କରୁ। ଅବଭିୟସଲି ମୁଁ ଦେଖୁଥାଏ ସବୁ, ମାନେ ସ୍କୋର୍ ବଗେରା ଦେଖୁଥାଏ, ହଁ ମୁଁ ଅପଡେଟେଡ଼ ଥାଏ, ବଟ୍ ମୁଁ ବେଶୀ ପଚାରେନି କି ସିଏ ମୋତେ ବେଶୀ ଡିସ୍କସ୍ କରନ୍ତିନି ଆବାଉଟ୍ କ୍ରିକେଟ୍। ମାନେ ଆମେମାନେ ଜେନେରାଲି ଏସବୁ ଜିନିଷକୁ ଟିକେ ଦୂରରେ ରଖୁ। ମାନେ ଏମିତି କିଛି ହଁ ମୁଁ ପଚାରିଦିଏ କି ଆରେ ତାର ଏତେ ଭଲ ହେଲା ତ, ହଁ ତ କ'ଣ ହେଲା, ତ ଏଇଆ ହିଁ। ମାନେ ଆମର ବେଶୀ ଏମିତି କିଛି କନଭରସେସନ୍ ହୁଏନି ଆବାଉଟ୍ ଅଲ୍ ଅଫ୍ this.
କେତେବେଳେ ଜେଲସ୍ ଫିଲ୍ କରିନାହାନ୍ତି ଯେ ସାର୍ ଯାଇକି ବାହାରେ ରହୁଛନ୍ତି, କେତେବେଳେ ଯଦି ତାଙ୍କ ସହିତ
ନା, ଜେଲସ୍ ତ ଫିଲ୍ କରେନି, because ମୁଁ ଜାଣିଛି ମାନେ ମୋ ସାଙ୍ଗରେ ବି କଥା ହେବାକୁ ମାନେ ସେ ଏମିତି ମୋତେ ଅନେଇକି ବି କଥା ହେଇପାରୁନଥିଲେ ଷ୍ଟାର୍ଟିଂ when ଆମେମାନେ ଦେଖା ହେଉଥିଲୁ, ତ କିଛି ତ ହବାର ନାହିଁ ତାଙ୍କର, ମାନେ ମୋତେ ଭୁଲସେ ପଠେଇ ଦେଇଛନ୍ତି, ତ ଅଦର ଦ୍ୟାନ୍ that ଆଉ କିଛି କରିପାରିବେନି। ତ ସେଇଥିପାଇଁ କି ମୋର କିଛି ସେମିତି ଜେଲସି କିଛି ନାହିଁ। I M okay କି ହଁ ଯାଉଛି ବାହାରକୁ। I know most of the time ଆମେ କଥା ହେଇଯାଉ କି ମୁଁ ଏଇଠି ଯାଉଛି, ଏତେ ଜଣ ସବୁ ଅଛନ୍ତି ମୋ ସାଙ୍ଗରେ, ତାଙ୍କର ସବୁ ଶାନ୍ତନୁ ଏମିତି ସବୁ ତାଙ୍କର ରୁମମେଟ୍ସ ମାନେ ମୁଁ ସମସ୍ତଙ୍କୁ ଚିହ୍ନିଛି ସମସ୍ତେ, ସନ୍ଦୀପ ହେଲା।
ମାନେ ଇନକ୍ୱାରି ଆପଣ ସିବିଆଇ ଲଗେଇଛନ୍ତି?
ନା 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 ନା, ଆଉ ସେମାନେ ବି ତ ତାର ସାଙ୍ଗ ନା, ସେମାନେ ମୋତେ କହିବେନି, ବଟ୍ ହଁ ମୁଁ ଜାଣିଛି ସେମାନେ ହିଁ ଯାଆନ୍ତି ଏକା ସାଙ୍ଗରେ ବୁଲାବୁଲି କରିବାକୁ କି ଯେଉଁ ଯାଇକି ରୁହନ୍ତି କେଉଁଠି, ସେ ମ୍ୟାକ୍ସିମମ୍ ସେମାନେ ଗୋଟେ ରେଷ୍ଟୁରାଣ୍ଟ ଯିବେ, ବହୁତ ସାରା ଖାଇବେ ଆଉ ଆସିବେ। ତ ମୋତେ ସେମିତି କିଛି ଏତେ ଟେନସନ୍ ନଥାଏ।
ଆଚ୍ଛା, ମାନେ ଲେଡି ଫ୍ୟାନ୍ କିଛି ଆପଣଙ୍କୁ ଆସନ୍ତି, ପ୍ରପୋଜାଲ୍ ଏମିତି କିଛି ଆସିଛି ନା ନାହିଁ?
ପ୍ରପୋଜାଲ ସେମିତି ନାହିଁ, ଏ ଅନଲାଇନରେ କିଏ କେତେବେଳେ କରନ୍ତି, କେତେବେଳେ କେଉଁଠି ମ୍ୟାଚ୍ରେ, ବହୁତ କମ୍। ମାନେ ଓଡ଼ିଶାରେ ସେମିତି ଏତେ ଫଲୋଇଂ ମୋତେ ଲାଗେନି କେଉଁ ଝିଅ ଏତେ କ୍ରିକେଟ୍ ଫଲୋ କରନ୍ତି, ବହୁତ କମ୍ ହିଁ କରନ୍ତି ମୋତେ ଲାଗେ। ତ ତଥାପି ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ଏଇଠୁ ବହୁତ ଆସେ କି ମୁଁ ବହୁତ ବଡ଼ ଫ୍ୟାନ୍, ଇଏ ସେମିତି ହିଁ ଆସେ। ନର୍ମାଲି ଏମିତି ଦେଖା କରିବାକୁ ସେମିତି କେହି ଆସନ୍ତିନି।
ତ ସେମିତି କିଛି କନେକ୍ସନ୍ ହେଇନି ଆଜି ଯାଏଁ?
କନେକ୍ସନ୍ ମେ ବି ହେଇପାରିଥାନ୍ତା ଯଦି ଆଗରୁ କନେକ୍ସନ୍ ହେଇନଥାନ୍ତା, କେବେ ଯଦି ହେଇଥାଇ ପାରିଥାନ୍ତା।
ବଟ୍ ତାପରେ ତ ମୁଁ ଯେହେତୁ ବନ୍ଧା, ଆଉ କିଛି ଆଗକୁ ବଢ଼ିବାକୁ ସାହସ ବି କଲିନି ମୁଁ କେବେ। ତ କାହିଁକି ବେକାର ନିଜର ମାନେ ମୃତ୍ୟୁକୁ କାହିଁ ଡାକିବି ସେଥିରେ ଆଉ।
ମ୍ୟାଡ଼ାମ୍, ଇଚ୍ଛା ଅଛି ନା ନାହିଁ କି ସାର୍ ବି ନ୍ୟାସନାଲ୍ ଲେବୁଲରେ ଖେଳିବେ? ଇଏ ଗୋଟେ ଇନିଂସ ଆପଣଙ୍କ ସ୍ୱପ୍ନ ଗୋଟେ ଅଛି ନା ନାହିଁ, ଲକ୍ଷ୍ୟ?
ଅବଭିୟସଲି। ଆମେ ଏବେ ରିସେଣ୍ଟଲି କୋଲକାତା ଯାଇଥିଲୁ, ତ ମୁଁ ବାଟରେ ଆମେ ଆସିଲା ବେଳକୁ ଇଡେନ୍ ଗାର୍ଡେନ୍ସ ପଡ଼ିଥିଲା, ତ I was like, ଆରେ ତମର ବି ଏମିତି ଗୋଟେ ମ୍ୟାଚ୍ ହେବ, ମୁଁ ଏମିତି ଅନୁଷ୍କା ଶର୍ମା ଭଳିଆ ଯାଇକିନା ଏମିତି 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 କରିବି। ତ ଅବଭିୟସଲି I wish କି ଏଇଟା ବହୁତ ବର୍ଷ ହେଲାଣି ଡ୍ରିମ୍, ଆଣ୍ଡ ମୁଁ 2015ରୁ almost I am associated with Guddu, and I know କି ମାନେ ତାଙ୍କର ବହୁତ ଏଇଟା ଗୋଟେ ବହୁତ ବଡ଼ ଡ୍ରିମ୍, ଆଣ୍ଡ ଆମେ ସେବେଠୁ ହିଁ ଚାହୁଁଛୁ କି ଏଇ ଜିନିଷଟା ଜଲ୍ଦି ଆମର ଏଇ ଯେଉଁ ଡ୍ରିମ୍ଟା ଅଛି ସେଇଟା ପୁରା ହଉ। ତ ଷ୍ଟିଲ୍ ହୋପିଂ, ମାନେ ସବୁବେଳେ ଗୋଟେ ହୋପ୍ ଅଛି କି ଏଇ ବର୍ଷ କି ନେକ୍ସଟ ବର୍ଷ ଯାହା ହେଲେ he'll excel and he'll be there one day, sure.
ସାରା ଓଡ଼ିଶା ଜାଣିଛି ଯେ ଅନୁରାଗ ବୋଲି, କିନ୍ତୁ ଆପଣ ତାଙ୍କୁ ଗୁଡୁ ବୋଲି କହିକି ଡାକୁଛନ୍ତି। ତ ଏଇ ଯେଉଁ ଗୋଟେ କଥା ଥାଏ କି ସ୍ୱାମୀଙ୍କର ନାଁ ଧରନ୍ତିନି, ତେଣୁକରି ଆପଣ ଆଉ ଗୋଟେ ନାଁ ଦେଇଛନ୍ତି।
ନା, ଗୁଡୁ ତାଙ୍କର ନିକନେମ୍, ତ ସେଇଥିପାଇଁ ମୁଁ ସେଇଥିରେ ହିଁ ଡାକେ। ଆମେ ମାନେ we are more friends than husband and wife, because 2015ରୁ ଯେହେତୁ ମୁଁ ତାଙ୍କୁ ଜାଣିଛି, ବହୁତ ବର୍ଷ ହେଇଗଲାଣି, ତ ଆମର ଗୋଟେ ମାନେ friendly bond rather than just husband and wife. So ସେଇଟା ହିଁ ତ ସେଇଥିପାଇଁ କି ମୁଁ ଗୁଡୁ ଡାକେ। ଆମ ଘରେ ବି ସମସ୍ତେ ଏବେ ବି ସେ ହଉ ଠିକ୍ ଅଛି।
ରାଗିଗଲେ କ'ଣ ଡାକନ୍ତି?
ରାଗିଗଲେ କିଛି ଡାକେନି।
ଗେଡୁ?
ନା, ରାଗିଗଲେ କିଛି ଡାକେନି, କଥା ହିଁ ହୁଏନି ତ।
ସାଇଲେଣ୍ଟ ହେଇଯାଆନ୍ତି ପୁରା ସାଇଲେଣ୍ଟ।
ହଁ, କଥା ତ ହିଁ ହୁଏନି, ତ ରାଗିଲେ ଆଉ କ'ଣ ଡାକିବି?
ଏମିତି ଆପଣ ମାନିଯାଆନ୍ତି ନା ମନାନ୍ତି?
ମନାଏ ସିଏ, ବଟ୍ ମାନେ ସେଇ ମନାଟା କିଛି ଆକ୍ଚୁଆଲି ମାନେ କାମ ଦିଏନି, ତ ମୁଁ ନିଜେ ନିଜେ ହିଁ ମାନିଯାଏ କିଛି ଟାଇମ୍ ପରେ। ମନେଇବାକୁ ଚେଷ୍ଟା କରେ, ବଟ୍ ସେ ମନଟା ଆକ୍ଚୁଆଲି ଏତେ ୱାର୍କ କରେନି। ତ ହଁ, ଠିକ୍ ଅଛି, ଅଲ୍ଟିମେଟଲି ତ ମାନିବାର ହିଁ ଅଛି, ତ ଗୋଟେ 2 ଦିନ ପରେ ମାନିଯାଏ ନିଜେ ନିଜେ।
ଜଷ୍ଟ 2 ଦିନ ହିଁ ମାନିଯାଆନ୍ତି।
ହଁ, ବେଶୀ ଏତେ ଟାଣେନି, 2 ଦିନ।
ଷ୍ଟ୍ରଗଲ୍ ଲାଇଫ୍ ଅନୁରାଗଙ୍କର ଦେଖିଛନ୍ତି ଆପଣ?
ହଁ, ଅବଭିୟସଲି ବହୁତ ଷ୍ଟ୍ରଗଲ୍ ଦେଖିଛି। 2014 I think he got his debut. ସେତେବେଳେ ବି ଆମେ କଥାବାର୍ତ୍ତା ହେଉଥିଲୁ, ମାନେ ଏମିତି ନର୍ମାଲ୍ ଆଜ୍ ଫ୍ରେଣ୍ଡସ୍ କଥାବାର୍ତ୍ତା ହେଉଥିଲୁ। ତ ମୁଁ ଅଲରେଡ଼ି ତାଙ୍କର ପୁରା throughout the career I have seen him from start to till date, injury ଠୁ ନେଇକିନା ଅପ୍ସ ଆଣ୍ଡ ଡାଉନ୍ ସବୁ ଜିନିଷ, ଷ୍ଟ୍ରଗଲ୍। ଆଣ୍ଡ ମାନେ ମୁଁ ଆଉ କାହା କଥା ଜାଣିନି, but he has this very never giving up attitude. ଗୋଟେ ଦୁଇ ସିଜନ୍ ବି ତାର ବହୁତ ଖରାପ ଯାଇଛି, but he has come back always ମାନେ ଷ୍ଟ୍ରଙ୍ଗର। ତ ଯେମିତି last year he was not ମାନେ ଭଲ, he was not very bad, but ଯାହା ବି ଭଲ ଥିଲା। କିନ୍ତୁ ତାପରେ ଅଗେନ୍ ଏଇ ଇୟର୍ ଯେଉଁ ତାଙ୍କ ପରଫର୍ମାନ୍ସ ଥିଲା, it came back really well, ମାନେ ବହୁତ ହି ଭଲ ଏକ୍ସେଲ୍ କଲେ। ସୋ ସେଇ ନେଭର ଗିଭିଂ ଅପ୍ ସିଚୁଏସନ୍ ସବୁବେଳେ he is always into that. ସେ ନିଜକୁ ମେଣ୍ଟାଲି ବହୁତ ଟ୍ରେନ୍ କରନ୍ତି କି ଠିକ୍ ଅଛି, ଏଇ ବର୍ଷ ହେଲାନି ତ ନେକ୍ସଟ ଇୟର୍ ମୁଁ ଆଉ ୟାରୁ ଆଉ ଡବଲ୍ କରିବି, ଯାହା ବି ଡବଲ୍ ପ୍ରାକ୍ଟିସ୍ କରିବି କି ଯାହା ବି କରିବି, so I'll be there. So that is a very big thing. Struggles ତ is obviously there, ସବୁବେଳେ ଷ୍ଟ୍ରଗଲ୍ସ ତ ରୁହେ ହିଁ ସବୁ କାମରେ, ସବୁଥିରେ, but never giving up is a very big thing and he has that in him.
ଆଗକୁ ଯେଉଁ ୟଙ୍ଗଷ୍ଟର ମାନେ ଆପଣଙ୍କୁ ଦେଖୁଛନ୍ତି, ଗୋଟେ ଓଡ଼ିଶାର ଆମେ କ୍ରିକେଟରଙ୍କ ସହିତ ଅଛୁ, ଆଉ ଯେଉଁମାନେ ବି ଦେଖୁଥିବେ ତାଙ୍କ ମନରେ ବି ସ୍ୱପ୍ନ ଆସୁଥିବ କି ଆମେ ପ୍ରଥମତଃ କେମିତି ଓଡ଼ିଶା ଦଳରେ ସ୍ଥାନ ପାଇବୁ। ଯେମିତି ଆପଣଙ୍କର ସ୍ୱପ୍ନ ଅଛି ଆପଣ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଦଳରେ ନିଜକୁ ସାମିଲ କରିବେ, ସେମିତି ଓଡ଼ିଶା କ୍ରିକେଟ ଦଳରେ ସାମିଲ ହେବା ପାଇଁ ଇନିସିଆଲି ଗୋଟେ ୟଙ୍ଗଷ୍ଟରକୁ କ'ଣ କରିବାକୁ ପଡ଼ିବ?
ମୁଁ ଗୋଟେ ଛୋଟ ମାନେ ଆଡ଼ଭାଇସ୍ ଦେବି ସବୁ ପ୍ଲେୟରଙ୍କୁ। ସମସ୍ତେ ଯିଏ ବି ଭାବୁଛନ୍ତି ଓଡ଼ିଶା ଦଳରୁ ଖେଳିବେ, ତାଙ୍କୁ ଫାର୍ଷ୍ଟ ତ କେଉଁ ନା କେଉଁ କ୍ଲବ୍ରେ ଫାର୍ଷ୍ଟ ଏନରୋଲ୍ ହେବାକୁ ପଡ଼ିବ, ତାଙ୍କୁ ସେଇଠି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ କ୍ଲବ୍ରେ ମୁଁ ସବୁବେଳେ ଗୋଟିଏ ହିଁ ଆଡ଼ଭାଇସ୍ ଦିଏ ସମସ୍ତଙ୍କୁ କି ଆପଣ ଚେଷ୍ଟା କରିକି ସବୁବେଳେ କ୍ଲବ୍ର ମେନ୍ ପ୍ଲେୟର୍ ହୁଅନ୍ତୁ। ସବୁଠୁ ମାନେ ଯେଉଁ ଟିମ୍ରେ ବି ଅଛନ୍ତି, ସେଇଥିର ଆଗର ସବୁଠୁ ମେନ୍ ପ୍ଲେୟର୍ ହୁଅନ୍ତୁ, କି ଯେମିତି ମାନେ କ୍ଲବ୍ର ଟିମ୍ ବନିଲେ ୟା ତମ ବିନା ସେ ଟିମ୍ଟା ହେଇପାରୁନଥିବ, କି ଡିଷ୍ଟ୍ରିକ୍ଟ ନେକ୍ସଟ ଲେଭେଲ୍ ଗଲେ ଆପଣ ଡିଷ୍ଟ୍ରିକ୍ଟ କି ସେଇଠି ଗଲେ କି ଆପଣ ସେମିତିଆ ଗୋଟେ ପ୍ଲେୟାର ହୁଅନ୍ତୁ କି ଡିଷ୍ଟ୍ରିକ୍ଟରେ ଆପଣଙ୍କ ବିନା ସେ ଟିମ୍ଟା ହେଇପାରୁନଥିବ, ସୋ that ଆପଣ ନେକ୍ସଟ ଲେଭେଲକୁ ଓଡ଼ିଶାକୁ ଆପଣ ଫଟକିନା ପଳେଇବେ। ସବୁବେଳେ ଚେଷ୍ଟା କରନ୍ତୁ, ଯେଉଁ ବି ଲେଭେଲ୍ ହଉ, ସବୁବେଳେ ସମସ୍ତେ ଗ୍ରାସ୍ ରୁଟ୍ରୁ ହିଁ ଷ୍ଟାର୍ଟ କରିବେ। କ୍ଲବ୍ ଲେଭେଲ୍ ହଉ, ତାପରେ ଡିଷ୍ଟ୍ରିକ୍ଟ ହେଲା, ତାପରେ ଆପଣଙ୍କୁ ଷ୍ଟେଟ୍ ମିଳିବ। ତ ଆପଣ ଫାର୍ଷ୍ଟ ସବୁବେଳେ ଟ୍ରାଏ କରନ୍ତୁ କି କ୍ଲବ୍ ଲେଭେଲରେ ସବୁଠୁ ନମ୍ବର ୱାନ୍ ପ୍ଲେୟର ହେବାକୁ ଚେଷ୍ଟା କରନ୍ତୁ, ଯିଏ ମାନେ କନସିଷ୍ଟେଣ୍ଟଲି କ୍ଲବ୍କୁ ବହୁତ ମ୍ୟାଚ୍ ଜିତେଇ ପାରୁଥିବ। ସେଇଟା ଫୋକସ୍ କରିବେ ଆପଣ ସେଇଟାରେ ଆଗ, ଦେନ୍ ଆପଣ ଡିଷ୍ଟ୍ରିକ୍ଟକୁ ଯିବେ। ଡିଷ୍ଟ୍ରିକ୍ଟ ଲେଭେଲ୍ ହେଲେ ବୋଲି ଆପଣ ଜାଣିବେ। ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣ ଯଦି କନସିଷ୍ଟେଣ୍ଟଲି ମ୍ୟାଚ୍ ଜିତେଇ ପାରିବେ ନିଜେ, ସେଇଟା ସବୁବେଳେ ନିଜେ ନିଜେ ଆନାଲାଇଜ୍ କରନ୍ତୁ କି ମୁଁ ଆଗ ମୋ ଡିଷ୍ଟ୍ରିକ୍ଟକୁ ସବୁବେଳେ ମୁଁ ନିଜେ ଏକା ଜିତେଇ ପାରୁଛି ନା ନାହିଁ। ଜିତେଇଲେ ଦେନ୍ ଆପଣ ନିଜେ ଭାବିବେ କି ହଁ, ମୁଁ ଏବେ ଓଡ଼ିଶା ଖେଳିବାକୁ ରେଡ଼ି ହେଲି କି ମୁଁ ନେକ୍ସଟ ଲେଭେଲ୍ ଯିବାକୁ ରେଡ଼ି ହେଲି। ଦେନ୍ ସେଇ ପ୍ରୋସେସଟା ଧୀରେ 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 ସବୁ ଲେଭେଲରେ ବଢ଼ି ବଢ଼ି ଚାଲିବ।
ଆପଣଙ୍କୁ ଭଲ ପାଉଥିବା ଅନେକ ଲୋକ ଆମେ କହିପାରିବାନି, ତଥାପି ଆମ ଓଡ଼ିଶାରେ ଯେଉଁ 4.5 କୋଟି ଲୋକ ଅଛନ୍ତି, ତଥାପି ତାଙ୍କ ପାଇଁ କ'ଣ କହିବେ? ଏତେ ଯେଉଁ ଭଲ ପାଇବା ଗୋଟେ ଓଡ଼ିଶାର ଲୋକମାନେ ଦିଅନ୍ତି କ୍ରିକେଟ ଖେଳ ପ୍ରତି, ହୁଏତ ଆମେ ସେଇ ସ୍ତରକୁ ଯାଇପାରୁନାହେଁ, ତଥାପି ଆପଣ ଆପଣଙ୍କ ଓଡ଼ିଶାର ଦର୍ଶକଙ୍କୁ ଆଉ ଖେଳ ପ୍ରିୟ ଲୋକମାନଙ୍କୁ କ'ଣ କହିବେ?
ନା, ମୁଁ ସବୁବେଳେ ବହୁତ ହି ମାନେ thank you କହିବି ସମସ୍ତଙ୍କୁ, କାରଣ କ୍ରିକେଟ ଗୋଟେ ଏମିତି ଖେଳ, ଯଦି ଫ୍ୟାନ୍ସ ନ ରହିବେ ତାହେଲେ ମାନେ ତାର କିଛି ଅର୍ଥ ହିଁ ନାହିଁ। କ୍ରିକେଟ କେବେ ଚାଲିବ ନାହିଁ। କ୍ରିକେଟ ହଉ, କେଉଁ ବି ସ୍ପୋର୍ଟ ହଉ, ଏଇଟା ଗୋଟେ ଫ୍ୟାନ୍ସଙ୍କ ଯୋଗୁଁ ହିଁ ମାନେ କହିବାକୁ ଗଲେ ସବୁଆଡ଼େ କ୍ରିକେଟ ଚାଲୁଛି। ଆଣ୍ଡ ହଁ, ଆପଣ ଯେଉଁ କଥାଟା କହିଲେ କି ଓଡ଼ିଶାରେ ଟିକେ କମ୍ ଏନ୍ଥୁସିଆଷ୍ଟ କ୍ରିକେଟ ଫ୍ୟାନ୍ସ ଅଛନ୍ତି, ଏତେ ଫଲୋ କରନ୍ତିନି ଓଡ଼ିଶା କ୍ରିକେଟ, ବଟ୍ ଷ୍ଟିଲ୍ ଯେତିକି ଲୋକ ବି କରନ୍ତି, ଆମକୁ କିଛି ମାନେ ଦିଅନ୍ତି, କିଏ ଭାୟା ସୋସିଆଲ ମିଡ଼ିଆ କେଉଁଠି ଗଲେ ଚିହ୍ନନ୍ତି ଲୋକ। ତ ମୁଁ ସମସ୍ତଙ୍କୁ କହିବି କି ଆପଣଙ୍କୁ ମାନେ ବହୁତ ବହୁତ thank you ଆମମାନଙ୍କୁ ସବୁ ସପୋର୍ଟ କରୁଥିବାରୁ। ସବୁବେଳେ ମାନେ ଆପଣମାନଙ୍କୁ ଦେଖିଲେ ହିଁ ଆମର ଉତ୍ସାହଟା ଆହୁରି ବଢ଼େ କି ହଁ, ମାନେ ମୁଁ ଏଇଠି ଖେଳିଲି, ଆଉ ଟିକେ ଖେଳିଲେ ଆହୁରି ମୋତେ ଲୋକ ମାନେ ଭଲ କହିବେ। ସେଇଟା ଗୋଟେ ମାନେ ବହୁତ ହି ବଡ଼ ମୋଟିଭେସନ୍, ମାନେ ଫ୍ୟାନ୍ସଙ୍କର ସପୋର୍ଟ ଆଉ ତାଙ୍କର ଆକ୍ନୋଲେଜମେଣ୍ଟଟା। ତ ମୁଁ ସମସ୍ତଙ୍କୁ ବହୁତ ବହୁତ ମାନେ thank you କହିବି କି ଯିଏ ବି ମୋ ଦେଖିବେ ଏଇ ଇଣ୍ଟରଭ୍ୟୁ, ସମସ୍ତଙ୍କୁ ବହୁତ ବହୁତ thank you କହିବି। ଆଣ୍ଡ ଖାସ କରି ଆପଣଙ୍କୁ ବି ବହୁତ thank you କହିବି କି ଆପଣ ପହଞ୍ଚିକି ମୋର ଗୋଟେ ଏମିତି ଇଣ୍ଟରଭ୍ୟୁ ନେଲେ। ତ ଇନ୍ the end ମାନେ ସବୁ ମାନେ ମୁଁ କହିବି କି ଆମର ଯେତେ ବି ଖେଳ ଆଜି ଯାଏଁ ହେଇଛି, କି ମୁଁ ଖେଳୁଛି କି ମୋ ସାଙ୍ଗମାନେ ଖେଳୁଛନ୍ତି, ସମସ୍ତେ ଗୋଟେ କ'ଣ ଫେମ୍ ପାଇଁ ଖେଳୁଛନ୍ତି। ଅବଭିୟସଲି ବହୁତ ଜଣ ଅଛନ୍ତି କହିବେ ମନି ପାଇଁ, ପଇସା ପାଇଁ କି ଖେଳୁଛି ନ ଖେଳୁଛି, ସେଇଟା ଗୋଟେ ବଡ଼ ମୋଟିଭେସନ୍। କିନ୍ତୁ ପଇସା କମେଇବାକୁ ବହୁତ ବାଟ ଅଛି। କ୍ରିକେଟଟା ଗୋଟେ ଏମିତି କ'ଣ, ଫାର୍ଷ୍ଟ ତ ସବୁବେଳେ ସମସ୍ତଙ୍କର ଖୁସି, କ୍ରିକେଟଟା ଗୋଟେ ଲଭ୍ ପାଇଁ ସମସ୍ତେ ଖେଳନ୍ତି ଆଣ୍ଡ ଦେନ୍ ଫେମ୍ ପାଇଁ ଖେଳନ୍ତି। ଆଉ ଫେମ୍ ମାନେ ହେଲା ଲୋକ, ଯେତେ ଫ୍ୟାନ୍ସ ଆଣ୍ଡ ଆପଣଙ୍କ ସପୋର୍ଟର। ତ ସେଇମାନେ ନ ରହିଲେ କେବେ ବି ଗୋଟେ କେଉଁ ସ୍ପୋର୍ଟସ୍ ପର୍ସନ୍ କି କ୍ରିକେଟର କେବେ ବି ବଢ଼ିପାରିବ ନାହିଁ। ତ ସେଇମାନଙ୍କର ସବୁଠୁ ବଡ଼ ରୋଲ୍ ଆଣ୍ଡ ମୁଁ ସମସ୍ତଙ୍କୁ ବହୁତ thank you କହୁଛି।
ଆଚ୍ଛା, କ୍ରିକେଟ ଖେଳରେ ବି ଇନକମ୍, ଫାଷ୍ଟ ଇନକମ୍ ଯଦି ଆମେ କହିବା ଆପଣଙ୍କର ସାଲାରୀ, କେମିତି କ'ଣ ତାକୁ ଖର୍ଚ୍ଚ କରିଥିଲେ?
ଆରେ ସେମିତି ଆପଣ କହିପାରିବେ ଇନକମ୍, ବଡ଼ ଇନକମ୍ ତ ମୁଁ ଅବଭିୟସଲି ମାନେ ରଣଜୀ ଟ୍ରଫି ଖେଳିଲା ପରେ ପାଇଲି, ଯେଉଁଟାକି ମାନେ ସିକ୍ସ ଫିଗର ଯେଉଁଟାକ ଟିକେ ମାନେ ଖର୍ଚ୍ଚ କଲା। ନହେଲେ ଏମିତି ଆମ କ୍ଲବ୍ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହେଲି, ସେଇଟା ଫାର୍ଷ୍ଟ 500 କି 1000 ଟଙ୍କା ଏମିତି ମୁଁ ପାଇଥିଲି। ସେଇଟା ବୋଧେ we back 2008 2009ରେ। ସେଇଟାକୁ ଆମେ ବୋଧେ ମେ ବି ସେଇଟା ଯେଉଁ ପାଇଲୁ, ସେ ତ ସାଙ୍ଗେ ସାଙ୍ଗେ ସାଙ୍ଗମାନେ ନେଇଯାଆନ୍ତି କି ଚାଲ ତୁ ପାଇଛୁ ମାନେ ଆଜି ଖାଇବାକୁ ଦେବୁ, ସେ ସାଙ୍ଗେ ସାଙ୍ଗେ ସରିଗଲା। ଆଉ ଯଦି ଏମିତି ପ୍ରଫେସନାଲି କହିବେ, ମୁଁ ମୋର ଗୋଟେ ଫାର୍ଷ୍ଟ କାର୍ କିଣିଥିଲି, ହୋଣ୍ଡା ସିଟି। ସେମିତି ଗୋଟେ ମାନେ ଦେଖା ମାନେ ଗୋଟେ ଏମିତି ରଣଜୀ ଟ୍ରଫି ପଇସାରୁ ମୋର ସେଇଟା ଗୋଟେ ଛୋଟବେଳୁ ଗୋଟେ ବହୁତ ପସନ୍ଦ ଥିଲା ହୋଣ୍ଡା ସିଟି ଗୋଟେ କିଣା ହେବ ବୋଲି। ତ ସେଇଟା ପାଇଁ ମୁଁ ମାନେ ମୁଁ ତ କିଣିନଥିଲି, ମୁଁ ଘରେ ଦେଇ ଦେଇଥିଲି ପଇସା ମୋର କି ସେଇଟା ଆଣିବା। ତାପରେ ଭାଇ ମାନେ ପୁରା ପଇସା ତ ମୁଁ ଦେଇନଥିଲି ଅବଭିୟସଲି, କିନ୍ତୁ ସେଇଟା ଯେତିକି ପାଇଥିଲି ମୋର ଭାଇକୁ ଦେଇ ଦେଇଥିଲି ଆଣ୍ଡ ସିଏ ତାକୁ ସବୁ ସେଇ କାର୍ଟା ଯେଉଁ ଆସିଥିଲା, ସେଇଟା ଗୋଟେ ମାନେ କହିପାରିବେ ମୋର ଫାର୍ଷ୍ଟ ଅର୍ଣ୍ଣିଂରୁ ପଇସା କିଣା ହେଇଥିଲା। ଆଉ
ଆଚ୍ଛା, ମାନେ ସେତିକିରେ ହିଁ ସରିଗଲା। ତାପରେ?
ତାପରେ ମାନେ କ'ଣ, ମାନେ ପଇସାରେ କ'ଣ?
ଆଉ କିଛି ବଡ଼ ଜିନିଷ କିଛି?
ବଡ଼ ଜିନିଷ କ'ଣ, ମାନେ ଆକ୍ଚୁଆଲି ଆମର ତ ଜଏଣ୍ଟ ଫ୍ୟାମିଲି, ମୁଁ ମୋର ପଇସା ରଖେନି ମୋ ପାଖେ। ମୁଁ ଆକ୍ଚୁଆଲି ଯେତେ ମୋର ନା, ମ୍ୟାଡ଼ାମକୁ ବି ମୁଁ ଦିଏନି। ମୋର ସବୁ ପଇସା ମୁଁ ଅଲମୋଷ୍ଟ ଘରେ ହିଁ ଦେଇଦିଏ, ଆମ ଘରେ ହିଁ ଦେଇଦିଏ। ତ ବହୁତ ଯେତିକି ମାନେ ମିନିମମ୍ ଦରକାର ମୋର ମାନେ ଚଳାଚଳି କରିବାକୁ, ତ ମୋର ସେମିତି ଖେଳ ପଇସାଟା ଯେଉଁଟା ବଡ଼ ମିଳେ, ଗୋଟେ ଟିକେ ବଡ଼ ଆମାଉଣ୍ଟ ମିଳେ, ତ ସେଇଟା ମୁଁ ଘରେ ହିଁ ଦେଇଦିଏ। ଆଣ୍ଡ ବାକି ମୁଁ ତ ମୋର ପୋଷ୍ଟାଲରେ ଜବ୍ ଅଛି, ତ ସେଇଟାରେ ମୋର ଡେଲି ଡେଲି ଯାହା ଦରକାର ହେଲା ସେସବୁ ମ୍ୟାନେଜ୍ ହିଁ ହେଇଯାଏ।
ଆଚ୍ଛା, ଆମେ ଯଦି ଦେଖିବା ମୁମ୍ବାଇ, କୋଲକାତା, ପଞ୍ଜାବ, ଏମାନେ ଏଠି ସବୁବେଳେ ମାନେ ସିଜନ୍ ଚାଲିଥାଏ କ୍ରିକେଟର।
ଅବଭିୟସଲି ତାଙ୍କର ସେପଟେ ଆମର ଯେମିତି ଅଫ୍ ସିଜନ୍, ଏଇ ଟାଇମ୍ରେ କିଛି ମ୍ୟାଚେସ୍ ହେଇପାରେନି। ଆକ୍ଚୁଆଲି ଆମ କ୍ଲାଇମେଟ୍ ବି ସେମିତି କି ଜୁନ୍ରୁ ଅଗଷ୍ଟ ବହୁତ ବର୍ଷା ହୁଏ, ତ କରିବା ମାନେ ଟିକେ କଷ୍ଟ। ଆଣ୍ଡ ବଟ୍ ଆମର ଯେତେବେଳେ ଦେଖନ୍ତୁ, ଆମର ରଣଜୀ ଟ୍ରଫି ସରିଲା କେବେ ଆମର ସରିଲା ଫେବୃଆରୀରେ। ତାପରେ ଆମର ଗୋଟିଏ କଳାହାଣ୍ଡି କପ୍। କଳାହାଣ୍ଡି କପ୍ଟା ଟିକେ ଯାହାହେଲେ selection matches and league system ତାଙ୍କର ଯେମିତି କରନ୍ତି କି ପିଲାଙ୍କୁ ପଇସା ଦେଇକି ଗୋଟେ ଟିମ୍ ପାଇଁ ସେଇ ମାନେ ଫିଲ୍ଡ ସହିତ ଖେଳିବା ଅଲଗା ଆଣ୍ଡ ସିଲେକ୍ସନ୍ ମ୍ୟାଚେସ୍ ଖେଳିବା ଅଲଗା। ସିଲେକ୍ସନ୍ ମ୍ୟାଚେସ୍ରେ ଗୋଟେ ପିଲା ଅବଭିୟସଲି କେବେ ବି ତାର ବେଷ୍ଟ ଆସିବନି, କାରଣ ସବୁବେଳେ ଗୋଟେ ଫିୟର୍ ଥାଏ କି ମୁଁ ଏଇଟା ଯଦି କରିବିନି ତାହେଲେ ମୁଁ ପାଇବିନି, ଗୋଟେ ମୋର ସବୁବେଳେ ଡରଟା ଥାଏ। ଲିଗ୍ ମ୍ୟାଚେସ୍ରେ କ'ଣ ସେ ଡର ନାହିଁ, ମୁଁ ଟିମ୍ ପାଇଁ ଖେଳିବି, ଟିମ୍ ଜିତିଲେ। ଆଉ ଯେତେବେଳେ ଆପଣ ଟିମ୍ ପାଇଁ ଖେଳନ୍ତି, ଆପଣଙ୍କ ବେଷ୍ଟଟା ସବୁବେଳେ ବାହାରେ। ଏଠି କଳାହାଣ୍ଡି ଏଇସବୁ ସିଲେକ୍ସନ୍ ମ୍ୟାଚେସ୍ରେ କ'ଣ ସବୁବେଳେ ନିଜ କଥାଟା ଆଗ ସବୁବେଳେ ମନରେ ରହିବ କି ସାର୍ ମୋତେ ରନ୍ କରିବାର ଅଛି, ଟିମ୍ କ'ଣ ହେଉଛି ନ ହେଉଛି, ଯାହା ହେଲେ ବି ଆପଣ ଯେତେ ବି ଚେଷ୍ଟା କରନ୍ତୁ ଟିମ୍ ପାଇଁ ଖେଳିବାକୁ, ମୁଣ୍ଡରେ ସେଇଟା ଥାଏ। କିନ୍ତୁ ଗୋଟେ ଟୁର୍ଣ୍ଣାମେଣ୍ଟ ଭଳିଆ ହେଲେ ସେଇଠୁ ପିକ୍ କଲେ ମୋତେ ଲାଗେ ଆହୁରି ବେଷ୍ଟ ବାହାରିବ ପିଲାଙ୍କଠୁ। ଯେମିତି ଲିଗ୍ ସିଷ୍ଟମ୍ କୋଲକାତା ଲିଗ୍ ହେଉଛି, ଯେମିତି ମୁମ୍ବାଇରେ କାଙ୍ଗା ଲିଗ୍ ହେଉଛି ଅଫ୍ ସିଜନ୍ରେ, କି ଦିଲ୍ଲୀରେ ତାଙ୍କ ସମର ଲିଗ୍ ହେଉଛି। ତ ଏଇଗୁଡ଼ାରେ କ'ଣ ପିଲା ସବୁ ଗୋଟେ ଗୋଟେ କ୍ଲବ୍ ତାଙ୍କୁ ପେ କରେ ଆଉ ସେ କ୍ଲବ୍ ଫିଲ୍ଡରେ ନେଇକି ଖେଳନ୍ତି, ମାନେ ମ୍ୟାଚ୍ ଗୁଡ଼ା ଟକାଟକରି ହୁଏ, ତ ସେଇଥିରୁ ବେଷ୍ଟ ବାହାରେ। ଆଉ ଏମିତି ସିଲେକ୍ସନ୍ ମ୍ୟାଚେସ୍ରେ କ'ଣ ଯାହାହେଲେ ବି ଟିକେ ପିଲାଙ୍କ ମନରେ ରୁହେ କି ମୋତେ ରନ୍ଟା କରିଦେବାର ଅଛି, ପଛେ ମୁଁ ଟିମ୍ କ'ଣ ହେଉଛି ପଛରେ, ମାନେ ଗୋଟେ ଲେଭେଲ୍ ପରେ ଟିମ୍ କଥା ଭାବିବି, କିନ୍ତୁ ନିଜ ପାଇଁ ଟିକେ ଆଗ ମୁଁ କରିଦିଏ, କାରଣ ନ କଲେ ମୁଁ କଟିଯିବି, ମୋତେ ସିଲେକ୍ଟ କରିବେନି, ମୋତେ ପ୍ରୋବାବଲିଟିରେ ଦେବେନି। ତ ସେଇଆ। ବଟ୍ ଲିଗ୍ରେ କ'ଣ ଆପଣ ଗୋଟେ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ କରିଦେଲେ କ'ଣ ସେ ଆପଣ ଫିଲ୍ଡରେ ଖେଳିପାରିବେ, ଆପଣ ଫ୍ରିଲି ଖେଳିପାରିବେ, ଟିମ୍ ପାଇଁ ଖେଳିପାରିବେ, ଆଉ ଆପଣଙ୍କ ବେଷ୍ଟଟା ବାହାରିବ।
ଯଦି ଆମେ କହିବା ଅନୁରାଗ ଷଡ଼ଙ୍ଗୀଙ୍କର ଏତେ ବଡ଼ କ୍ୟାରିୟର, ତାଙ୍କର ହୋଲ୍ କ୍ୟାରିୟରକୁ ଯଦି ଆମେ ଥ୍ରୁ ଆଉଟ୍ ଆମେ ଯଦି ଇଣ୍ଟରଭ୍ୟୁରେ ସାରିବୁ, ତାହେଲେ ଏତେ ବଡ଼ ଇଣ୍ଟରଭ୍ୟୁ ଗୋଟେ ହେଇଯିବ। କିନ୍ତୁ ଆମେ ଚାହୁଁଛୁ କି ଯେତିକି ସମୟ ଆମେ ଯେତିକି ସୂଚନା ଆମେ ଜଣାଇ ପାରିବା କଥା, ଆମେ ଯେତିକି ଚାହିଁଲୁ ଆପଣଙ୍କୁ ଜଣାଇବା ପାଇଁ, ଆଶା କରୁଛୁ କି ଆପଣ ସମ୍ପୂର୍ଣ୍ଣ ସୂଚନା ଟିକେ ଜାଣିପାରିଥିବେ ଆମ ଓଡ଼ିଆ କ୍ରିକେଟରଙ୍କ ବିଷୟରେ। କ୍ରିକେଟରଙ୍କ ସହିତ ତାଙ୍କ ଧର୍ମପତ୍ନୀ ବି ଥିଲେ। ଆଶା କରୁଛୁ କି ସେ କାହାଣୀ ବି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଶା କରୁଛୁ ଓଡ଼ିଶାରେ ଯେତିକି ବି କ୍ରିକେଟ ଖେଳାଳିମାନେ ଅଛନ୍ତି, ତାଙ୍କର ଗୋଟେ ଯେଉଁ ଆର୍ଥିକ ମେରୁଦଣ୍ଡ ତାକୁ ବି ଗୋଟେ ସୁଦୃଢ଼ କରିବା ଦରକାର। ତେଣୁକରି କ୍ରିକେଟରମାନଙ୍କର ଓଡ଼ିଶାରେ ଯଦି ଡେଭଲପମେଣ୍ଟ ହୁଏ, ତାହେଲେ ତାଙ୍କର ଆର୍ଥିକ ମେରୁଦଣ୍ଡ ସହିତ ତାଙ୍କର ପ୍ରତିଭା ଯଦି ଖେଳେ ମାନେ ଦେଖେଇବାର ସୁଯୋଗ ମିଳେ, ଯେମିତିକି ଆମେ କ୍ରିକେଟ ଲିଗ୍ ମ୍ୟାଚ୍ କହିପାରିବା, ଓଡ଼ିଶାରେ ଯଦି ବାରମ୍ବାର କିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା, ତାଙ୍କୁ ସିଲେକ୍ସନ୍ କରିକି ତାଙ୍କୁ କିଛି ପଇସା ଖର୍ଚ୍ଚ ବାର୍ଚ୍ଚ ଦେଇକରି ଯଦି ତାଙ୍କୁ ସିଲେକ୍ସନ୍ କରାଯାଇକି କ୍ରିକେଟ ମ୍ୟାଚ୍ ଖେଳାଯାଉଛି, ତାହେଲେ ନିହାତି ଭାବରେ ଓଡ଼ିଶାରୁ କିଛି ପ୍ଲେୟାର ଅନ୍ତର୍ଜାତୀୟ ସ୍ତରରେ ନିହାତି ଭାବରେ ସିଲେକ୍ଟ ହେଇପାରିବେ ଆଉ ତାଙ୍କର ପ୍ରତିଭା ବି ଦେଖେଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ରାହୁଲ, ପ୍ରତିଦିନ ଟିଭି।